ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ରୂପାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଗତ 2 ଦଶନ୍ଧିରେ ଓଡ଼ିଶା ସବୁ କ୍ଷେତ୍ରରେ ଦ୍ରୁତ ବିକାଶ କରିଛି। ଏହାକୁ ପାଥେୟ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବେ ପୂର୍ବତନ ବିଚାରପତି ଏମ୍ ଭି ରମଣ। ଏକୁ ନେଇ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ରାଜନୀତିରେ ପାଇଁ ସାଧନା ପାଇଁ ସମ୍ମାନ ପ୍ରଦାନ କରାଯାଉଛି। ଯଦି ଦେଖିବା, ଏହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ସରଗରମ ଆଲୋଚନା ଆରମ୍ଭ ହୋଇଯାଇଛି। ଯଦିଓ ଏଇ କଥାକୁ ନେଇ ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ ବିରୋଧୀମାନେ ମଧ୍ୟ ଏହାକୁ ନେଇ ସମାଲୋଚନା ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି ବିଭିନ୍ନ ମହଲରେ। ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ରାଜନୀତି ଦିଗକୁ ଦେଖିବା, ଓଡ଼ିଶାର ଶାସନ ଭାର ନେବା ଦିନଠାରୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେବେଠାରୁ ତାଙ୍କର ଶାସନ ପ୍ରକ୍ରିୟା ଜାରି ରହିଛି। ଯଦିଓ ବିରୋଧୀ ଅନେକ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ଗଡ଼କୁ ଭାଙ୍ଗିବାରେ ଏବେ ପର୍ଯ୍ୟନ୍ତ ସକ୍ଷମ ହୋଇପାରୁନାହାନ୍ତି। ଏଭଳି କ୍ଷେତ୍ରରେ ଜୀବନବ୍ୟାପୀ ତାଙ୍କର କାର୍ଯ୍ୟ ପାଇଁ ରାଜନୀତି କ୍ଷେତ୍ରରେ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଯେଉଁ ସମ୍ମାନ ଦିଆଯାଉଛି, ଯାହାକି ଆସନ୍ତା 4 ତାରିଖରେ ତାଙ୍କୁ ସମ୍ମାନିତ କରାଯିବ ନ୍ୟୁ ଦିଲ୍ଲୀଠାରେ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ସାଧନାକୁ ସମ୍ମାନ। ବିଷ୍ଣୁନେଟର ଆଜିର ପ୍ରସଙ୍ଗ ସାଧନାକୁ ସମ୍ମାନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀ ତୁମ୍ବନାଥ ପଣ୍ଡା ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଶ୍ରୀରାମ ଦାସ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନେଟର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ତ ଶ୍ରୀରାମ ଦାସ, ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କର ବା ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟ ଏବଂ ଯାହା କୁହାଯାଉଛି ତାଙ୍କର ଅନନ୍ୟ ନେତୃତ୍ୱ ଦ୍ୱାରା ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରାଯାଇପାରିଛି, ଏସବୁ ଦିଗକୁ ଆଧାର କରି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ତାଙ୍କୁ ଏଥରକ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି 4 ତାରିଖରେ ତାଙ୍କୁ ଏ ସମ୍ମାନ ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏଇ ଯେଉଁ ସମ୍ମାନ ଦିଆଯାଉଛି, ଏକୁ ନେଇ ଆପଣଙ୍କର କ'ଣ ରହିବ?
ପ୍ରଥମେ ମୁଁ ନବୀନ ପଟ୍ଟନାୟକଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି, ଶୁଭେଚ୍ଛା ଜଣାଇବି। ସେ ଯାହା ହଉ, ଅନ୍ତତଃ ଜାତୀୟ କ୍ଷେତ୍ରରେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କୁ ପୁରସ୍କାର ମିଳୁଛି। ଏ ଯେଉଁ ସଂସ୍ଥା ତାଙ୍କୁ ପୁରସ୍କାର ଦେଉଛି, ମୁଁ ସେ ସମ୍ପର୍କରେ ବିଶେଷ ଜାଣିନାହିଁ, କିନ୍ତୁ ଏହା ନିଶ୍ଚିତ ଓଡ଼ିଶା ପାଇଁ ଆନନ୍ଦର ବିଷୟ। ଏବଂ ଓଡ଼ିଶାରେ ଗୋଟେ କଥା ହେଉଛି, ସକ୍ସେସଫୁଲ୍ କିଏ ରାଜନୀତିରେ? What is the definition of this success story? Indira Gandhi ଥିଲାବେଳେ ଇନ୍ଦିରା ଗାନ୍ଧୀ ତାଙ୍କର ଯେଉଁ ଲାଇଫ୍ ଟାଇମ୍ର ସେ ସବୁଠୁ ଶିଖରରେ ଥିଲେ ପପୁଲାରିଟିର। ଅଟଳଜୀ ଥିଲାବେଳେ ଅଟଳ ବିହାରୀ ବାଜପେୟୀ ସେ ଶିଖରରେ ଥିଲେ। ଏବଂ ଆମେ ଯଦି ଦେଖିବା ସେଇ କ୍ରମରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଶିଖରରେ ଅଛନ୍ତି। ସେଇଭଳି ଯଦି ଆମେ ଦେଖିବା, ଏ ଯେତେ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଅଛନ୍ତି, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଶିଖରରେ ଅଛନ୍ତି। ଇଣ୍ଟରଭ୍ୟୁରେ କହୁଥିଲେ ଯେ ତାକୁ ବିରୋଧୀ ଦଳ ଚ୍ୟାଲେଞ୍ଜ କରିପାରୁ ନାହାନ୍ତି। ଏଇଟା ରାଜନୀତି କଥା। ଆମେ ଯେତେବେଳେ ଗୋଟେ ରାଜ୍ୟର କଥା କହୁଛେ, ମୁଖ୍ୟମନ୍ତ୍ରୀ କଥା କହୁଛେ, ତାକୁ ସଂକୀର୍ଣ୍ଣତା ଭିତରେ ଆମେ ପୁରେଇବା ନାହିଁ ଏବଂ ସେଠି କଂଗ୍ରେସ, ବିଜେପି, ବିଜେଡ଼ି ହେବା ଅନୁଚିତ। କାରଣ ସେଠି ନବୀନ ପଟ୍ଟନାୟକ ସିମ୍ବଲାଇଜ ଓଡ଼ିଶା ଷ୍ଟେଟ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଆନନ୍ଦ ପ୍ରକାଶ କରିବା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ,
କିନ୍ତୁ ଏହାର ଯେଉଁ ଅନ୍ୟ ଦିଗଟି ଅଛି, ଏବେ ଓଡ଼ିଶାର ବହୁ ବିଧାୟକ ତାଙ୍କ ସମର୍ଥକମାନଙ୍କୁ ନେଇ, ଶହ ଶହ ସମର୍ଥକମାନଙ୍କୁ ନେଇ ଦିଲ୍ଲୀରେ କ୍ୟାମ୍ପ କରୁଛନ୍ତି। ହୁଏତ ଇଏ ସେମାନେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ସମ୍ମାନିତ ହେବେ, ତା ଦେହରେ ତାର କି କିୟଦ ଅଂଶ ଏମାନେ ସେୟାର କରିବେ, ତାଙ୍କୁ ଖୁସି ସାବ୍ୟସ୍ତ କରିବେ ଏବଂ ଗୋଟେ ମାହୋଲ ଦିଲ୍ଲୀରେ ହେବ ବା ସେ
ଏହାକୁ ନେଇ ବିଜେଡି ମହଲ ବା ବିଜେଡି ଶିବିରରେ ଉତ୍ସାହ ବର୍ତ୍ତମାନ ଦେଖାଦେଇଛି।
ମାହୋଲର ଚିତ୍ର ଆସିବ ଏଠି ଓଡ଼ିଶାକୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କି ବିଜେଡି ଖୁବ୍ ସକ୍ରିୟ ଅଛି।
ହଁ।
ତେଣୁ ଏଠି ରାଜନୀତିକ ଦିଗଟି ରହୁଛି ଭିତରେ, ଏଟା ଅସ୍ୱୀକାର କରାଯାଇପାରିବନି।
ହଁ।
କିନ୍ତୁ ଆମେ ଯେତେବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଉଛନ୍ତି, ଆମେ ଅନ୍ତତଃ ସେଠି ବିଜେଡ଼ି, ବିଜେପି, କଂଗ୍ରେସ କରିବା ଅନୁଚିତ।
ଓକେ।
କାହିଁକି ଆମେ ଯଦି ନରେନ୍ଦ୍ର ମୋଦି ଯଦି ପାଇବେ ନୋବେଲ ପ୍ରାଇଜ୍
ହଁ।
ବା କିଛି ଗୋଟେ ପାଇବେ, ସେଠି ସେ ଦେଶକୁ ରିପ୍ରେଜେଣ୍ଟ କଲେ, ପ୍ରଧାନମନ୍ତ୍ରୀ ଭାରତବର୍ଷର ପାଇଲେ, ତାକୁ କରାଯିବା କଥା, ସମ୍ମାନିତ କରାଯିବା କଥା। ମିସେସ୍ ଗାନ୍ଧୀ ଯେତେବେଳେ ପାଉଥିଲେ ସେତେବେଳେ ସମସ୍ତେ ସମ୍ମାନିତ କରୁଥିଲେ।
ନିଶ୍ଚୟ ଭାବରେ। ହଁ।
ତେଣୁ ଆମେ ରାଜନୈତିକ ହୀନମନ୍ୟତାକୁ ପାଖକୁ ରଖିବା।
ଓକେ।
ହଁ, ବିଜେପି, ବିଜେଡ଼ି, କଂଗ୍ରେସ ରାଜନୈତିକ ଇସ୍ୟୁରେ ତାଙ୍କର ଯାହା ଯାହା ଅଛି ପୁସ୍ ଆଣ୍ଡ ପୁଲ୍ କରିପାରିବେ ଏବଂ ତାଙ୍କର ଓପିନିଅନ୍ ରଖିପାରିବେ, there is no doubt in, but this is my opinion.
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀ ତୁମ୍ବନାଥ ପଣ୍ଡା। ଆମେ କହିପାରିବା କି ନିଜର ଅନନ୍ୟ ନେତୃତ୍ୱ ଦ୍ୱାରା ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଓଡ଼ିଶା ପାଇଁ ପ୍ରଦାନ କରିଥିବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଉଛି।
ଦେଖନ୍ତୁ, ପ୍ରଥମେ ତ ଆମେ ଯିବା ଯେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି, ଯାହା ଦୀର୍ଘ 35 ବର୍ଷ ଧରି କାମ କରୁଛି ଏବଂ ଏଥିରେ ବୋର୍ଡ ଅଫ୍ ଗଭର୍ଣ୍ଣରରେ ଆପଣ ଦେଖିବେ ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ ଶ୍ରୀଯୁକ୍ତ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ, ଆଉ ସଦ୍ୟ ଯେଉଁ ଯାଇଛନ୍ତି ରାମନାଥ କୋବିନ୍ଦ ଏବଂ ବହୁ senior parliamentarians, bureaucrats, even House of Lords, ଇଂଲଣ୍ଡର ହାଉସ୍ ଅଫ୍ ଲର୍ଡସ୍ ବ୍ରିଟେନର ତାଙ୍କର ସଦସ୍ୟ।
ହଁ। ରାମନାଥ କୋବିନ୍ଦ। ହଁ।
ଏଭଳି ଗୋଟେ elite society Capital Foundation Society ଗଲା 35 ବର୍ଷ ହେଲା ଅନନ୍ୟ ପ୍ରତିଭାମାନଙ୍କୁ ସମ୍ମାନିତ କରି ଆସିଛି।
ଓକେ।
ତା ଭିତରେ ଆପଣ ଦେଖିବେ ଜୀବନ ସାରା ସାଧନା ପାଇଁ ବିଶିଷ୍ଟ ଆଇନଜ୍ଞ ଫଲି ଏସ୍ ନରିମନ, ମୁରଲୀ ମନୋହର ଯୋଶୀ ଭାରତୀୟ ଜନତା ପାର୍ଟିର ଯିଏ ଥିଲେ ଏବଂ ମାନେ ବହୁତ ସୋମନାଥ ଚାଟାର୍ଜୀ ଲୋକସଭା ସ୍ପିକର ଥିଲେ, ଏଇଭଳିଆ ପ୍ରତିଭାମାନଙ୍କୁ ସମ୍ମାନିତ କରି ଆସିଛନ୍ତି। ଏବଂ ଚଳିତ ବର୍ଷ ସେମାନେ ଚୟନ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ସେମାନଙ୍କ ଚୟନ କରିବା ଯେଉଁ ନୋଟ୍ରେ ବି ସେମାନେ ଦେଇଛନ୍ତି, ତାଙ୍କ ୱେବସାଇଟ୍ରେ ବି ଦେଇଛନ୍ତି ଯେ the transformation journey which has been started by Shri Naveen Patnaik in Odisha, ସେଥିରେ ତାଙ୍କର ଯେଉଁ ଲିଡରସିପ୍ ତାକୁ ସେମାନେ ରିକଗ୍ନାଇଜ୍ କରିବା ପାଇଁ ଏଇ ସମ୍ମାନଟା ଦେଉଛନ୍ତି।
ଓକେ।
ଏଠି ଆମର କଥା ହେଲା, ଆପଣ ଦେଖିବେ 1997 ମସିହାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଅଲଗା ପରିସ୍ଥିତିରେ ଆସିଲେ। ସେ ତଥାକଥିତ ରାଜନୀତିଜ୍ଞଙ୍କ ଭଳି ରାଜନୀତିରେ ଆଗରୁ ନଥିଲେ, ଗୋଟେ ଭିନ୍ନ ଏକ ପରିସ୍ଥିତିରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦିବଂଗତ ପରେ ସିଏ ଆସିଲେ ରାଜନୀତିକୁ। ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ସିଏ ଯେଉଁଭଳି ଭାବେ 2000 ମହାବାତ୍ୟାର ପରପରି ଅବସ୍ଥାରେ ଯିଏ ରାଜ୍ୟର ଶାସନଭାର ଲୋକମାନେ ତାଙ୍କୁ ଦେଲେ ଏବଂ ସିଏ ବି ଗ୍ରହଣ କଲେ, ସେଇଠୁ ଆଜି ଯାକେ 2022 ମସିହା, 2000 ମସିହାରୁ 2022 ମସିହାର ଜର୍ଣ୍ଣି ଯାହା ଦେଖିବେ ଆପଣ ଡିଟେଲ ଡିସ୍କସନ୍ କଲେ, ପ୍ରତ୍ୟେକ କ୍ଷେତ୍ରରେ ସିଏ କଥା କମ୍ କହିକିରି କାମ ତାଙ୍କର ନିରବଚ୍ଛିନ୍ନ ଭାବେ କରି ଆସିଛନ୍ତି। ଏବଂ ଟ୍ରାନ୍ସଫର୍ମେସନର ଯେଉଁ ଜର୍ଣ୍ଣିଟା ପ୍ରତ୍ୟେକ ସେକ୍ଟରରେ ପ୍ରତି ପ୍ରସ୍ଫୁଟିତ ହୋଇଛି ଏବଂ ଲୋକେ ଅନୁଭବ କରିଛନ୍ତି। କେବଳ ଆମ ରାଜ୍ୟର ଲୋକ ଅନୁଭବ କରୁନାହାନ୍ତି, ଲଗାତାର ଭାବେ ଆଶୀର୍ବାଦ କରୁନାହାନ୍ତି, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଏବଂ ବିଭିନ୍ନ ନିୟାମକ ସଂସ୍ଥା ଏଇଭଳି ଲୋକମାନେ ସମସ୍ତେ ସବୁ ସ୍ୱୀକୃତି ପ୍ରଦାନ କରିକି ଆସିଛନ୍ତି। ଆଜି ସେଥିରେ ଆଉ ଗୋଟେ ସମ୍ମାନ ଆସିଲା ଆମକୁ, ଏଇଭଳିଆ ଗୋଟେ elite society Capital Foundation Society, ସେ ସୋସାଇଟି ତରଫରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଉଛି। ଇଏ ରାଜ୍ୟ ପାଇଁ ଗୌରବର ବିଷୟ ଏବଂ କାହିଁକିନା ନବୀନ ବାବୁଙ୍କର ଆଉ ଅଧିକା ପୁରସ୍କାର କିଛି ଆବଶ୍ୟକ ନାହିଁ କିଛି। He has become a statesman. ସମସ୍ତେ ରିକଗ୍ନାଇଜ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ, ରାଜନୀତିଜ୍ଞମାନେ ନବୀନ ବାବୁଙ୍କୁ ଯେଉଁ ସମ୍ମାନ ଶ୍ରଦ୍ଧା ପ୍ରଦାନ କରନ୍ତି, ସିଏ ଗୋଟେ statesman, like father like son ଭଳିଆ ବିଜୁ ବାବୁଙ୍କର ଯେଉଁ ଦାୟାଦ ହୋଇ ଲିଗାସିଟାକୁ ସେ ଠିକ୍ ଭାବେ ଆଣିଛନ୍ତି। ତେଣୁ ତାଙ୍କୁ ଆଉ ସମ୍ମାନର ଆବଶ୍ୟକ ନାହିଁ।
ଓକେ।
ସମ୍ମାନ ହେଉଛି ଆମ ରାଜ୍ୟ ପାଇଁ, ପ୍ରତ୍ୟେକ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସମ୍ମାନ ଆଜି ପ୍ରଦାନ କରୁଛନ୍ତି ଏ ରିକଗ୍ନେସନ ଜରିଆରେ।
ନିଶ୍ଚୟ ଭାବରେ ମୁଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଶ୍ରୀ ପଦ୍ମାକର ଗୁରୁ, ଯାହା କୁହାଯାଉଛି ଗତ 2 ଦଶନ୍ଧିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱରେ ଓଡ଼ିଶାରେ ପରିବର୍ତ୍ତନର ଯାତ୍ରା ଆରମ୍ଭ ହୋଇଛି ଏବଂ ତାହା ସହ ରାଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢ଼ିଛି, ଯାହାର ଆଧାରରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସମ୍ମାନରେ ସମ୍ମାନିତ କରାଯାଉଛି।
ସର୍ବପ୍ରଥମେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଭିନନ୍ଦନ ଜଣାଇବି, କୃତଜ୍ଞତା ଅର୍ପଣ କରିବି। କିନ୍ତୁ ଲଗାତାର ଭାବରେ ରାଜ୍ୟକୁ ଶାସନ ଦେବାରେ ନବୀନ ପଟ୍ଟନାୟକ କେତେ ସଫଳ କେତେ ବିଫଳ ତାହା ରାଜ୍ୟବାସୀ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି। ଆଜିର ଏ ପୃଷ୍ଠଭୂମି ରାଜନୀତିକୁ ନେଇକି ଆଲୋଚନା କରିବା ମୁଁ ବୋଧହୁଏ ଠିକ୍ ଅନୁଭବ କରୁନାହିଁ। ନମ୍ବର 2, ଯିଏ ପୁରସ୍କାର ବାଣ୍ଟିବା ଲୋକ, ଯାହାଙ୍କ ହାତରୁ ଶହ ଶହ ଲୋକ ହଜାର ହଜାର ଅନୁଷ୍ଠାନ ପୁରସ୍କାର ନେବେ, ସେ କୋଉଥିପାଇଁ ପୁରସ୍କାର ନିଜେ ନେଉଛନ୍ତି ଏବଂ ତା ସହିତ କାହିଁକି ଆଲୋଚନାଟି ଯୋଡ଼ି ହେଇଯାଇଛି ସାମାଜିକ ଗଣମାଧ୍ୟମ କିମ୍ବା ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ ଛାପା ଗଣମାଧ୍ୟମରେ ଯେଭଳି ପ୍ରସାର ପ୍ରଚାର ହେଇଛି, ଯଦି ଏ ପୁରସ୍କାରଟି ଭାରତରତ୍ନ ପାଇଁ କିମ୍ବା ନୋବେଲ ପାଇଁ ଗୋଟିଏ ବାଟ ହେଇଥାଏ, ଗୋଟେ ଅଭିସନ୍ଧି ଥାଏ ମନ ଭିତରେ, ତାହା ହୁଏତ କିଛି ଅନେକାଂଶରେ ଠିକ୍ ହେଇଥାଇପାରେ। କିନ୍ତୁ ମୁଁ ଏ ଦୃଷ୍ଟିରୁ କହିବି, ଇଏ ପୁରସ୍କାରରେ ନବୀନ ବାବୁ ଯେତିକି ଖୁସି ଅନୁଭବ କରୁନଥିବେ, କିନ୍ତୁ ତାଙ୍କ ସହିତ ତାଙ୍କ ଦଳରେ ଥିବା ଲୋକମାନେ ଅତ୍ୟଧିକ ଲୋକ ଦେଖାଣିଆ ହେବାକୁ ଯାଇ ଟ୍ରେନରେ ଦିଲ୍ଲୀ ଯିବା, ଫ୍ଲାଇଟ୍ରେ ଦିଲ୍ଲୀ ଯିବା, ସେଠି ଲୋକମାନଙ୍କୁ ଏକାଠି କରିବା, ଏହା ପଛରେ ଗୋଟିଏ କୃତ୍ରିମ ଭଲ ପାଇବାର ଗୋଟିଏ ରୂପରେଖ ତିଆରି କରୁଛନ୍ତି, ଯାହାକି ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପ୍ରତି ଏହା ଠିକ୍ ନୁହେଁ। ମୁଁ ଏ କଥାଟିକୁ କାହିଁକି କହୁଛି, ମୁଁ ନବୀନ ବାବୁଙ୍କୁ ହୁଏତ ରାଜନୈତିକ ଦୃଷ୍ଟିରୁ ଭଲ ନ ପାଇପାରେ, କିନ୍ତୁ ନବୀନ ବାବୁ ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଆମର ଶାସନକର୍ତ୍ତା ରାଜ୍ୟର, ତାଙ୍କର ଶାସନ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବା ମଧ୍ୟ ମୋର, ମୋ ଦଳର ମଧ୍ୟ ଅଧିକାର ଅଛି। ସୁତରାଂ ଏ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ଯେଭଳି ଭାବରେ ରାକ୍ଷୀ ପୂର୍ଣ୍ଣମୀ ପାଳନ କଲେ ନାହିଁ, ଆପଣ ଗଣମାଧ୍ୟମରୁ ଆମେ ଦେଖୁଥିଲୁ। ଆଜି ଯେତେବେଳେ ତାଙ୍କୁ ହଜାର ହଜାର ଲୋକ ଏୟାରପୋର୍ଟରୁ ପାଛୋଡ଼ି ଆଣିବେ, ଦିଲ୍ଲୀରେ ଗୋଟିଏ ବିଶାଳ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହେବ, ସେଠି ଓଡ଼ିଆ ପ୍ରବାସୀମାନଙ୍କୁ ନେଇକି ଏକାଠି କରିବାର ପ୍ରକ୍ରିୟା ଜାରି ରହିଛି। ମୁଁ ଭାବୁଛି ନବୀନ ବାବୁଙ୍କର ଯେଉଁ ଗରିମା ଟିକକ ଅଛି, ସେ ଗରିମାରେ ଆଉ କଳା ଦାଗ ଲଗାଇବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ସେ ଯାହା କହୁଥିଲେ ମୋର ଭାଇ ତୁଙ୍ଗନାଥ ବାବୁ, ସିଏ ଅଳ୍ପ କଥା କୁହନ୍ତି, ସ୍ୱଳ୍ପ କୁହନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଟି ବିସ୍ତାରିତ ହୁଏ। ନବୀନ ବାବୁଙ୍କର ସେଇଭଳି ଏକ ସୁନ୍ଦର ମୂର୍ତ୍ତିକୁ, ତାଙ୍କର ଭାବନାକୁ ଆଉ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କର ନେତୃମଣ୍ଡଳୀମାନେ ଆଉ ଅପନିନ୍ଦିତ ଉପହସିତ କରିବା ପାଇଁ ଇଏ ଯେଉଁ ପ୍ରକ୍ରିୟା, ତା ଦେହରୁ ଦୂରେଇ ରହିଲେ ମୁଁ ଭାବୁଛି ନବୀନ ବାବୁଙ୍କର ଯେଉଁ ଛବି ସେ ଆହୁରି ଅଧିକା ଆଗକୁ ଯିବ ଏବଂ ନବୀନ ବାବୁଙ୍କ ପ୍ରତି ଇଏ ଯେଉଁ ଭାବନା ଲୋକଙ୍କ ଭିତରେ ଆହୁରି ବ୍ୟାପିବ। ତାର ଉଦ୍ଦେଶ୍ୟ ହେଉଛି ଏଇଆ, କାରଣ ନବୀନ ବାବୁ କେବେ ଲୋକ ଦେଖାଣିଆ ହେବା ପାଇଁ ଯେଉଁ ଚେଷ୍ଟା କରିବା ପାଇଁ ତାଙ୍କ ହୁଏତ ତାଙ୍କର ଇଚ୍ଛା ନାହିଁ, କିନ୍ତୁ ତାଙ୍କ ପାଖରେ ତାଙ୍କର ଆଶୀର୍ବାଦରେ ଯେଉଁମାନେ ଚାରିଆଡ଼େ ବୁଲୁଛନ୍ତି, ଚାରିକଡ଼ରେ ରହିକି ଶାସନକୁ ପରିଚାଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏପରି ଏକ ମାନେ ଉପହସିତ ଅବସ୍ଥାରୁ ନବୀନ ବାବୁଙ୍କୁ ମୁକ୍ତ କରିବା ଉଚିତ। କାରଣ ରାଜ୍ୟରେ ଯେତେବେଳେ ଲୋକ ଦେଖିବେ ଏୟାରପୋର୍ଟରୁ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଯିବେ ନବୀନ ନିବାସ କିମ୍ବା ତାଙ୍କର ଆସିବେ ଲୋକସଭା ଭବନକୁ, ସେଠି 20,000 30,000 ଲୋକ ଗାଁରୁ ଆଣିକି ଏକାଠି ଆଣିକି କରିବା ଅପେକ୍ଷା ବରଂ ସ୍ୱତଃପ୍ରବୃତ୍ତ ଭାବରେ ଗାଁରୁ ଯଦି ଲୋକ ଚାଲିକି ଆସିବା କି ବସ୍ରେ ଆସିବା, ଆସିକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯଦି ତାଙ୍କୁ ଭେଟିବାର ସୁଯୋଗ ପାଇବେ, ମୁଁ ଭାବୁଛି ତାଙ୍କର ପରିଚୟକୁ ବିଶାଳତାକୁ ଆହୁରି ଆଗକୁ ନେବ। କିନ୍ତୁ ଇଏ ପୁରସ୍କାର ଏଇଠି ନ ରହୁ, ଇଏ ପୁରସ୍କାରର ଯେଉଁଭଳି ମାତ୍ରା ସେ ଭାରତ ରତ୍ନକୁ ନେଇକି ନୋବେଲ ପର୍ଯ୍ୟନ୍ତ ଗଲେ ମଧ୍ୟ ମୁଁ ଜଣେ ଓଡ଼ିଆ ଭାବରେ ଖୁସି ହେବି। କାରଣ ଭଲ କାମ ଯିଏ ଯେତେବେଳେ କରନ୍ତି, ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନର ସହିତ ତାଙ୍କୁ ସହଯୋଗ କରିବା।
ଆପଣଙ୍କ ହିସାବରେ ଆମ ରାଜ୍ୟ ପାଇଁ ଏଇଟା ନିଶ୍ଚୟ ଗୋଟେ ଖୁସିର କଥା, ଗୌରବ କଥା, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏଭଳି ସମ୍ମାନିତ କରାଯାଉଛି। କିନ୍ତୁ ଆପଣଙ୍କ କହିବା କଥା ହେଉଛି ଦଳର ଯେଉଁ କାର୍ଯ୍ୟ ଏଇଟା ସେଇ ସମ୍ମାନ ଉପରେ କିଛିଟା ଆଞ୍ଚ ଆଣିପାରେ ଆପଣଙ୍କ ମତରେ?
କାହିଁକି ଏଟାକୁ ମୁଁ କହିଲି?
ହଁ,
ମୁଁ କାହିଁକି ଏଟା କହିଲି? ନବୀନ ବାବୁ ମୋତେ ଜାଣନ୍ତି ନାହିଁ, ନବୀନ ବାବୁଙ୍କୁ ମୁଁ ଜାଣେ। ତାର ଅର୍ଥ ହେଉଛି ନବୀନ ବାବୁ ତ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ବସିଛନ୍ତି ବୋଲି ତୁଙ୍ଗନାଥ ବାବୁ କହୁଛନ୍ତି, ବିଜୁ ଜନତା ଦଳ କହୁଛନ୍ତି, ତାଙ୍କର ଗୋଟିଏ ମାତ୍ର ନେତା ତ ଆଉ ଉତ୍କଳର ନେତାଙ୍କର ଅଭାବ ନାହିଁ। ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଇଏ ମାଟିର ସର୍ବଶ୍ରେଷ୍ଠ ନେତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ନବୀନ ବାବୁ ଜୟ ଜଗନ୍ନାଥ କୁହନ୍ତି। ତେଣୁ ସେ ଜୟ ଜଗନ୍ନାଥର ବିଶାଳତାକୁ ନେଇ ନବୀନ ବାବୁ ଯେଭଳି ସ୍ୱଚ୍ଛ, ଯେଭଳି ଦୁର୍ନୀତିମୁକ୍ତ, ଯେଭଳି ଏକ ଚେହେରା, ଯେଉଁ ଚେହେରାରେ ଦାଗ ଲାଗିନି, ମଳିନତା ଲାଗିନି, ସେଭଳି ଭାବନା ଯଦି କ୍ରିଏଟ୍ କରିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ସରଳତା ସହଜତାରେ ଯଦି ଏ ଉତ୍ସବଟାକୁ ମନେଇବେ, ମୁଁ ଭାବୁଛି ରାଜ୍ୟର ରାଜସ୍ୱ କିଛି କମିବ, ଭଲ ପାଇବା ଆହୁରି ଅଧିକ ବଢ଼ିପାରିବ।
ନିଶ୍ଚୟ ଭାବରେ ମୁଁ ଯିବି ପ୍ରଫେସର ମଲ୍ଲିକ, ତା ପୂର୍ବରୁ ତୁଙ୍ଗନାଥ ପଣ୍ଡା ଯୋଉ କଥା ଉଠେଇଲେ। ହଁ,
ନାଇଁ, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ପଦ୍ମାକର ଭାଇ ଆମର କଂଗ୍ରେସର ବନ୍ଧୁ, ସେ ପ୍ରଥମରେ କହିଲେ ଆଜିର ଅବକାଶରେ ରାଜନୀତି ଦୃଷ୍ଟିକୋଣରୁ ମୁଁ ଚିନ୍ତା କରୁନି, ମୁଁ କହୁନି ବୋଲି କହିଲେ, ଇଏ ଆମ ପାଇଁ ଗୌରବର ବିଷୟ ବୋଲି କହିଲେ। ପିସିସି ପ୍ରଦେଶ କଂଗ୍ରେସ କମିଟିର ସଭାପତି ପରିବର୍ତ୍ତନ ହେଲେ, ଯାହାକି ଯେଉଁଦିନ ନୂଆ ନିଯୁକ୍ତ ହୁଅନ୍ତି ତା ପରଦିନଠୁ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ, ତାଙ୍କୁ ରିସିଭ୍ କରିବା ପାଇଁ ଆପଣ ଯାଉଛନ୍ତି ଏୟାରପୋର୍ଟକୁ, ଜାକଜମକରେ ଆଣିକି କଂଗ୍ରେସ ଭବନରେ ପହଞ୍ଚେଇ ଦେଇପାରିବେ। ଏତେ ବଡ଼ ସମ୍ମାନର ଅଧିକାରୀ ଆଜି ସାରା ଦେଶରେ ଜାତୀୟ ସ୍ତରରେ ଗୋଟେ ସମ୍ମାନ ପାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ଯାହାକୁ ଗଲା 22 ବର୍ଷ ଧରି ଲୋକେ ଭଲ ପାଉଛନ୍ତି, ଏବଂ ତାକୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ଯେ ଇଏ ଗୋଟେ ହୀନମନ୍ୟତାର ପରିଚୟ ନୁହଁ କି? ଆପଣ କ୍ଷମତାରୁ ଦୂରେଇ ରହିଗଲେ ବୋଲିକି ଆପଣ ସବୁ ଜିନିଷ ରାଜନୈତିକ ରଙ୍ଗ, ରାଜନୈତିକ ଦୃଷ୍ଟିକୋଣରୁ ଚିନ୍ତା କରିବାଟା ଆଜିର ଏ ଅବକାଶରେ ଅନ୍ତତଃ ପକ୍ଷେ ଯାହା ପ୍ରଥମରୁ ଆପଣ ନିଜେ କହିଲେ ସେ ଅନୁସାରେ ଆଜି ଉଠେଇବା କଥା ନାହିଁ। କାହିଁକି ସିଏ କ'ଣ କହିଲେ ଆଜ୍ଞା, କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି କହିଛନ୍ତି the transformation journey in Odisha which he has been spearheading since last 2 decades, ସେଥିପାଇଁ ଆମେ ସମ୍ମାନ ଦଉଛୁ। ସାଧନା ତାଙ୍କର ଯୋଉ ନିରବିଚ୍ଛିନ୍ନ ସାଧନା, ସେଇଟାକୁ ଆପଣ ଗୋଟେ ସମୟରେ କାହିଁକି ଏ କନଫ୍ଲିକ୍ଟ ଆପଣଙ୍କ ମନରେ ଉଠୁଛି? ଗୋଟେ ସମୟରେ ଆପଣ ସ୍ୱୀକୃତ କରୁଛନ୍ତି ଯେ ଲୋକଙ୍କ ମନରେ ଅଛନ୍ତି, ସେ ଲୋକଙ୍କ ହୃଦୟରେ ଅଛନ୍ତି, ଟ୍ରାନ୍ସଫର୍ମେସନ ଜର୍ଣ୍ଣି କରିଛନ୍ତି, ତା ସହିତ ଆପଣ କହୁଛନ୍ତି ତାଙ୍କୁ ସମ୍ମାନ ଦେଇକି ଆଣନ୍ତୁନି ଏୟାରପୋର୍ଟରୁ। ତାର ଅର୍ଥ କ'ଣ? ଆପଣ ପିସିସି ସଭାପତିଙ୍କୁ ପରିବର୍ତ୍ତନ କଲେ ଏଭଳିଆ ସମ୍ମାନ ଦେଇ ଜଣେଇ ଦେଇପାରୁଛନ୍ତି। ଆପଣ ନବୀନ ପଟ୍ଟନାୟକଙ୍କୁ ସାରା ଦେଶରେ ଏଇଭଳିଆ ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ଦିଲ୍ଲୀରେ ଜାତୀୟ ରାଜଧାନୀରେ ଗୋଟେ ସମ୍ମାନର ଅଧିକାରୀ ସେ ହେଉଛନ୍ତି ଆଜି, ଆମେ ଖୁସି ଅନୁଭବ କରିବାନି? ଅନ୍ତପକ୍ଷେ ଏ ଅକେଜନରେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଟିକେ ଦୂରେଇ ରହିଲେ ଭଲ ହୁଅନ୍ତା।
ନିଶ୍ଚୟ ଭାବରେ ଯିବି।
ମୁଁ ଗୋଟେ ମିନିଟ୍ରେ ସାରିଦେବି, ବେଶୀ ସମୟ ନେବାକୁ ଚାହୁଁନି।
ହଁ,
ମୋର ଭାବନାଟାକୁ ବ୍ୟକ୍ତ କରିବାରେ ଭାଇ ମୋର ତୁଙ୍ଗନାଥ ବାବୁ କେଉଁଠି ଭୁଲ କରୁଛନ୍ତି। ମୁଁ ସେ ଦିଗକୁ ଯାଇନି ଯେଉଁ ଦିଗକୁ ଜଣେ ସାଧାରଣ ଲୋକ ଯାଇପାରିବ କିମ୍ବା କର୍ମୀ ହିସାବରେ ଯାଇପାରିବ। ମୋର କହିବାର କଥା, ଯେଭଳି ଭାବରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଜୁ ଜନତା ଦଳ ଓଡ଼ିଶା ଲୋକ ପ୍ରୋଜେକ୍ଟ କରିବା ଆରମ୍ଭ କରିଛନ୍ତି, ତାହାର ସହଜତା ସରଳତାକୁ ମାପିବାର କଳା ହେଉଛି ଇଏ ମୋଟର ସାଇକେଲ ଗାଡ଼ି ନେଇ ସମ୍ବର୍ଦ୍ଧିତ କରିବା ନୁହେଁ, ସ୍ୱତଃ ପ୍ରବୃତ୍ତ ଭାବରେ, ସ୍ୱତଃ ପ୍ରବୃତ୍ତ ସ୍ପଣ୍ଟାନିୟସ୍ we, ଗୋଟେ କଥା କହୁଛି, ସ୍ପଣ୍ଟାନିୟସ୍ ୱେରେ ଯେଭଳି ହେବା କଥା ସେ ନିଶ୍ଚିତ ଭାବରେ ହେଇପାରିଥାନ୍ତା। କିନ୍ତୁ ତା ଭିତରେ ଟିକେ ଦାଗ ଲଗାଇବା ପାଇଁ ଯେଉଁ ଚେଷ୍ଟା ରାଜନୈତିକ ଗନ୍ଧ କରାଯାଉଛି, ମୁଁ ଭାବୁଛି ତାର ପ୍ରକ୍ରିୟାଟା ତାଙ୍କର ସମ୍ମାନ ପ୍ରତି କୋଉଠି ନା କୋଉଠି ଆଞ୍ଚ ଆସିପାରେ। ମୋର ସନ୍ଦେହ ହେଉଛି ଏତିକି, ନହେଲେ ମୋର ଆଉ ଅଧିକା କିଛି ଏଥିରେ ମତବ୍ୟକ୍ତ କରିବାର ଆବଶ୍ୟକ ନାହିଁ।
ନାଇଁ, ପଦ୍ମାକର ଭାଇ ଅନ୍ତତଃ ପକ୍ଷେ ଏତିକି ସ୍ୱୀକାର କରୁଛନ୍ତି ଲୋକଙ୍କ ସହିତ କନେକ୍ଟେଡ ହେଇକି ଯିଏ ଅଛନ୍ତି ତାଙ୍କୁ ଆଜ୍ଞା ଏଇ ଚାକଚମକରେ ଲୋକକୁ ଅଣେଇବା ଦରକାର ନାହିଁ, because he is 24/7 connected. ଆପଣ ଦୂରେଇ ଯାଇଛନ୍ତି ବୋଲି ଆପଣଙ୍କୁ ଏଗୁଡ଼ାକ ଲାଗୁଛି ଏମିତି କଂଗ୍ରେସ ଦଳ ଆଜି ଲୋକଙ୍କଠୁ ଦୂରେଇ ଯାଇଛି ବୋଲିକି, କିନ୍ତୁ ଆଜ୍ଞା ନବୀନ ବାବୁ ଲୋକଙ୍କ ହୃଦୟରେ ଅଛନ୍ତି ତ ଆପଣ ସ୍ୱୀକାର କଲେ, ତେଣୁ ମୋଟର ସାଇକେଲରେ ଆଣିବା କ'ଣ ଦରକାର? ସେ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଯାହା ଆସିବେ।
ପୁନଶ୍ଚ ସେଇ ପଏଣ୍ଟକୁ ଆଉ ଯିବି ନାହିଁ, ପୁନଶ୍ଚ ସେଇ ପଏଣ୍ଟକୁ ଯିବି ନାହିଁ। ପିସି ସଭାପତି ଚେଞ୍ଜ ହେବ, ଆଉ ଜଣେ ଆସିବ, ଏଟା ଗୋଟେ ଚିରାଚରିତ ପ୍ରକ୍ରିୟା, 2-3 ବର୍ଷ ପରେ ହୁଏ। AICC president ମଧ୍ୟ ଚେଞ୍ଜ ହେବେ, କିଏ 22 ବର୍ଷ ପରେ ଚେଞ୍ଜ ହେବେ କି କ'ଣ ହେବ ସମୟ କହିବ। ଆପଣଙ୍କ ଦଳରେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ସଭାପତି, ଆଉ ସେଠି ଦ୍ୱିତୀୟ ସଭାପତି କେହି ହେଇପାରନ୍ତି ନାହିଁ କିମ୍ବା ଆଉ କେହି ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଅଥଚ ମୁଁ କାହିଁକି କହିଲି, ଇଏ ଯଦି ଭାରତ ରତ୍ନର ସମ୍ମାନ ହେଇଥାନ୍ତା, ଇଏ ଯଦି ନୋବେଲର ସମ୍ମାନ ହେଇଥାନ୍ତା କିମ୍ବା ରମନ ମ୍ୟାଗସେସେ ଆୱାର୍ଡ଼ର ସମ୍ମାନ ହେଇଥାନ୍ତା, ତାହେଲେ ଓଡ଼ିଶାବାସୀ ନବୀନ ବାବୁ ଆସିବା ପୂର୍ବରୁ କୋଟି କୋଟି ଲୋକ, କୋଟି କୋଟି ଲୋକ ଓଡ଼ିଶାର ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ବିନା ଦ୍ୱିଧାରେ ସୁଅ ଭଳି ଛୁଟି ଆସିଥାନ୍ତେ। ସେଇ ଏକ ପ୍ରତୀକ୍ଷାର ଅନ୍ତ କେବେ ଘଟିବ? କାରଣ ଆମେ କହି ଆସୁଥିଲୁ ମଧୁବାବୁଙ୍କୁ ଭାରତରତ୍ନ ଦିଅ, ଭାରତରତ୍ନ ଆଜି ପର୍ଯ୍ୟନ୍ତ କାହାକୁ ମିଳିଲା ନାହିଁ। ହୁଏତ କେତେବେଳେ ସମୟ କହିବ, ହୁଏତ ଆମେ ସମସ୍ତେ ଥିବା ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଦେଖିଲେ ଗୋଟିଏ ଓଡ଼ିଆ ହିସାବରେ ମୁଁ ଯେତିକି ଗର୍ବିତ ହେବି, ପାନାଲିଷ୍ଟ ମାନେ ସେତିକି ଗର୍ବିତ ହେବେ, ଦର୍ଶକମାନେ ଏବଂ 4.5 କୋଟି ଓଡ଼ିଆ ମଧ୍ୟ ସେତିକି ଗର୍ବ ଅନୁଭବ କରିପାରିବେ।
ନିଶ୍ଚୟ ଭାବରେ। ପ୍ରଫେସର ମଲ୍ଲିକ, ଯଦି ଆମେ ଆଲୋଚନା କରୁଛେ 2 ଦଶନ୍ଧିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ଯାହାକି ଓଡ଼ିଶାର ପରିବର୍ତ୍ତନ ଯାତ୍ରା ଆରମ୍ଭ କରିଛି ବୋଲି ଯାହାକି ଅନୁଭବ କରି କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ତାଙ୍କୁ ସମ୍ମାନରେ ସାଧନାର ସମ୍ମାନ ସମ୍ମାନିତ କରିବାକୁ ଯାଉଛନ୍ତି, ଜୀବନବ୍ୟାପୀ ରାଜନୀତିର ସାଧନାରେ ସମ୍ମାନିତ କରିବାକୁ ଯାଉଛନ୍ତି, ଏକୁ ଆପଣ କେମିତି ଦେଖୁଛନ୍ତି? ନିଶ୍ଚୟ ଭାବରେ ଆପଣ କହିବେ ନା ଏଇଟା ଆମ ରାଜ୍ୟ ପାଇଁ ଗୋଟେ ଗୌରବର କଥା।
ଏଇ ଯେଉଁ ଆୱାର୍ଡ଼ଟି ଦେଉଛନ୍ତି ତାକୁ ଯେଉଁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଦେଉଛି, ସେଥିରେ ସେମାନେ ତାଙ୍କର ଯେଉଁ ଲେଖିଛନ୍ତି, ସାଧାରଣତଃ ଯେଉଁମାନେ ପାଆନ୍ତି, ସମ୍ମାନିତ ହୁଅନ୍ତି, ତାଙ୍କ ପାଇଁ ଗୋଟେ ବ୍ରୋଚର ପ୍ରସ୍ତୁତ କରାଯାଏ ଏବଂ ତାଙ୍କର ଆଚିଭମେଣ୍ଟଟା ସେଥିରେ ରୁହେ। ତେଣୁ ସେମାନେ ଯେଉଁଟା ଦେଇଛନ୍ତି, ଯେଉଁଟା ତୁଙ୍ଗନାଥ ବାବୁ ଗୋଟେ ଲାଇନ୍ କୋଟ୍ କରି କହିଲେ, ସେ ଆୱାର୍ଡ଼ଟା ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବେ ଦେଇନାହାନ୍ତି, ତାର ଗୋଟେ ପାର୍ଟ ହେଇପାରେ। ସେ ଆୱାର୍ଡ଼ଟା କ'ଣ ଦେଉଛନ୍ତି, ଯେଉଁଟା ପ୍ରଥମେ you have started at the starting point you have mention, ସେଇଟା ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ତାଙ୍କ ଜୀବନରେ ମୁଖ୍ୟମନ୍ତ୍ରୀ ତ ବହୁତ ପରେ ସେ ହେଲେ, କିନ୍ତୁ ତା ପୂର୍ବରୁ ମଧ୍ୟ ସେ ଜଣେ ଭଲ ଲେଖକ ଭାବେ ଦିଲ୍ଲୀର ଲୁଟିଆନ୍ସ ସମାଜରେ ଯେଉଁମାନେ ହେଉଛନ୍ତି ହାଇଲି ଏଜୁକେଟେଡ୍ ଆଣ୍ଡ ଅତି ଆଡ଼ଭାନ୍ସଡ ସୋସାଇଟି, ତାଙ୍କ ଭିତରେ ମଧ୍ୟ ସେ ଜଣେ ଭଲ ଲେଖକ ହିସାବରେ ପରିଚିତ ହେଇଥିଲେ। ଏବଂ ତାଙ୍କର ଯେଉଁ ରିସେଣ୍ଟଲି ଯେଉଁ ଲାଇଫ୍ ହିଷ୍ଟ୍ରି ବାହାରିଛି, ଜଣେ ଜର୍ଣ୍ଣାଲିଷ୍ଟ ତାକୁ ଲେଖିଛନ୍ତି, ସେ ମଧ୍ୟ ସେ ବିଷୟରେ ବହୁତ କଥା କହିଛନ୍ତି। ତେଣୁ ଏଇଟା ହେଉଛି ତାଙ୍କର ପୁରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଏଇଟା ତାଙ୍କ ଜୀବନର ସବୁ କଥାକୁ ଏଇଟା ରିଫ୍ଲେକ୍ଟ କରୁଛି ଏବଂ ଏଇଟା ନିଶ୍ଚିତ ଭାବେ ଗୋଟେ ଗର୍ବ ଓ ଗୌରବର ବିଷୟ ଏବଂ ସେ ସେଥିପାଇଁ ଆମେ ମଧ୍ୟ ତାକୁ ଅଭିନନ୍ଦନ ଜଣାଉଛୁ। ସେ ଅଭିନନ୍ଦନ ପାତ୍ର, ତାଙ୍କୁ ଅଭିନନ୍ଦନ କରିବା କଥା। ତେଣୁ ସେଥିରେ ଆମର ଦ୍ୱିମତ ନାହିଁ। ନିଶ୍ଚିତ ଭାବେ he is to be welcome ଏବଂ ତାଙ୍କ ଦଳ କେମିତି welcome କରିବ, that is their affairs. ସେଥିରେ ଆମର କିଛି କହିବାର ନାହିଁ, ଆମେ କହିବୁ ନାହିଁ। କହିବାର ମଧ୍ୟ କହିଲେ ଆମେ ଯଦି କହିବୁ ଯେ ଏଇଟା ଭୁଲ, ତାକୁ ଲୋକ କଦର୍ଥ କରି କହିବେ ଯେ ଇଏ ତାଙ୍କର ସହିପାରୁନାହାନ୍ତି ବା ଅପୋଜିସନ୍ ବୋଲି ଅପୋଜ କରୁଛନ୍ତି, ଅପୋଜିସନ୍ ଭାବେ ଅପୋଜ କରୁଛନ୍ତି। ମୁଁ ସେ ପଏଣ୍ଟକୁ ଯିବିନି, କାରଣ ସେ ପଏଣ୍ଟଟା ହେଉଛି ସେଇଟା ତାଙ୍କ ଦଳର ଅଧିକାର ଅଛି। ଏଇ ଆୱାର୍ଡ଼କୁ ନେଇ କେତେ କେମିତି ମାର୍କେଟିଂ କରାଯାଇପାରିବ ବା ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇ ପାରିବ, ତାଙ୍କର ଯେଉଁ ଇମେଜ୍ ଅଛି ସେ ଇମେଜକୁ କେମିତି ଆହୁରି ବଡ଼ କରିକି ଥୋଇ ହେବ, ଏଇଟା ତାଙ୍କ ଉପରେ ନିର୍ଭର କରେ, ତାଙ୍କ ଦଳ ଉପରେ ନିର୍ଭର। ତାଙ୍କ ଦଳ ଯାହା କରୁଛୁ କରୁ, we welcome also it. ମୁଁ ତାର ବିରୋଧ କରୁନି। କିନ୍ତୁ ଖାଲି ଗୋଟେ ଜିନିଷ ମୁଁ କହିବି, ସେ ଜିନିଷଟା କେହି ୟାକୁ ସମାଲୋଚନା ବୋଲି ମଧ୍ୟ ଭାବିବା ଉଚିତ ନୁହଁ, କାରଣ ମୁଁ ସମାଲୋଚନା କରୁନି, ମୂଳରୁ କହିଦେଉଛି। ଏଇ ଯେଉଁ ଗୋଟେ ଜାତୀୟ ସ୍ତରରେ ଆୱାର୍ଡ଼ ମିଳିଲା, ଇଏ ଜାତୀୟ ସ୍ତର ଆୱାର୍ଡ଼ଟି ମଧ୍ୟ ଆଗରୁ ଦେଖିବେ କେତେକ ଖୁବ୍ ଉଚ୍ଚ ସ୍ଥାନରେ ଆସୀନ, ଯେମିତିକି I K Gujral ପାଇଛନ୍ତି, କପିଲ ସିବାଲ ପାଇଛନ୍ତି, ଆମର ବିଜେପିରୁ ମଧ୍ୟ ଜଣେ ପାଇଛନ୍ତି, ମୁରଲୀ ମନୋହର ଯୋଶୀ ପାଇଛନ୍ତି।
ମୁରଲୀ ମନୋହର ଯୋଶୀ।
ହଁ
ୟାଙ୍କ ସହିତ ଯେଉଁ ଇଏ ଆଜି ଏକା ପାଉନାହାନ୍ତି, ୟାଙ୍କ ସହିତ ଚାରିଜଣ ମଧ୍ୟ, ଆଉ ତିନି ଜଣ ଅଛନ୍ତି। ତେଣୁ ଚାରିଜଣଙ୍କୁ ଏ ଆୱାର୍ଡ଼ ବଛା ହେଇଛି। ସେ ଚାରିଜଣଙ୍କ ଭିତରେ ଅନ୍ୟମାନେ ସମସ୍ତଙ୍କର ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ତା ଭିତରେ କିଏ କେଉଁ ଲାଇଫ୍ କେଉଁ ଇଏରେ ଅଛି।
ହଁ
ତେଣୁ ୟାଙ୍କର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଭିତରେ ଯେଉଁ ସମୟଟା ସେ ଲେଖକ ଭାବେ, ତାଠୁ ଲାର୍ଜର ଟାଇମ୍ଟା ହେଉଛି as chief minister of state.
ହଁ
ତେଣୁ ସେ ଯେଉଁ ଲେଖା ହେଇଛି, ଯେଉଁ ତାଙ୍କ ଉପରେ ଯେଉଁ ବହିଟି ଲେଖା ହେଇଛି, ସେଥିରୁ ମଧ୍ୟ ମୁଁ କିଛି ଅଂଶ ପଢ଼ିଛି। ମାନେ ବହି ମାନେ ଯେଉଁଟା ସମ୍ବର୍ଦ୍ଧନା ବେଳେ ଗୋଟେ ପୁସ୍ତକ ବାହାରେ, ସମ୍ବର୍ଦ୍ଧନାର ସେଇଟା ବ୍ରୋଚରଟା ଥାଏ, ସେଥିରେ ସମସ୍ତଙ୍କର ଥାଏ।
ଓକେ ହଁ
ସେଥିରେ ମଧ୍ୟ ସେମାନେ ଏଇ ଚିଫ୍ ମିନିଷ୍ଟର କଥା, ଓଡ଼ିଶାର ପରିବର୍ତ୍ତନ କଥା ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଟା ତୁମ ବାବୁ କହିଲେ।
ହଁ
ସିଏ ଯେଉଁଟା ଅଛି ସେଥିରୁ ଲିଟିଲ୍ କୋଟ୍ସ ଗୋଟେ ଧାଡ଼ି ମଧ୍ୟ କୋଟ୍ କଲେ, ସେ ଗଲା। ତେଣୁ ମୁଁ ସେ ବିଷୟରେ ଯାଉନି। କିନ୍ତୁ ଗୋଟେ କଥା ହେଉଛି ଯେ ଆମର ଏଣ୍ଟାୟାର ଇଲାଇଟ୍ ମାସରେ ଦେଖିବେ, ଯେଉଁମାନେ ବୁଦ୍ଧିଜୀବୀ, ସେମାନେ ପୃଥିବୀରେ ଯେତେ ପୁରସ୍କାର ଦିଆଯାଉଛି, ଯେଉଁଠି ଦିଆଯାଉଛି, ସେ ପୁରସ୍କାରକୁ ସେମାନଙ୍କର ଆକଳନରେ ଗୋଟେ ଥାଏ, ଏ ପୁରସ୍କାରଟା କେତେ ଇମ୍ପୋର୍ଟାଣ୍ଟ। ଯେମିତିକି ଆମର ଭାଇ କହିଲେ ଯେ ମାଗାସେସ୍, ରମଣ ମାଗାସେସ୍ ଆୱାର୍ଡ଼, ରମଣ ମାଗାସେସ୍ ଆୱାର୍ଡ଼କୁ ଯେଉଁଠି ସେ ଭାରି କହିଲେ ଯେ ପାଇଥିଲେ ହେଇଥାନ୍ତା, ମୁଁ ମୋଟେ ତା ଉପରେ ଗୁରୁତ୍ୱ ଦେଉନି। ରମଣ ମାଗାସେସ୍ ଆୱାର୍ଡ଼ ମୋଟେ ଗୋଟେ ଉଚ୍ଚକୋଟୀର ଆୱାର୍ଡ଼ ନୁହେଁ, କାରଣ ଯଦି anti nationalism, anti government କଥା ବି କହିବ, you will get Ramon Magsaysay award.
ଓକେ Okay
ହେଲା, ବହୁତ ପାଇଛନ୍ତି ଲୋକ ଯେଉଁମାନଙ୍କର ବ୍ୟକ୍ତିତ୍ୱ ବି ନୁହେଁ।
ହଁ, ଆପଣ ସ୍ୱୀକାର କରିବେ କି ଯୋଉ ହିସାବରେ କ୍ୟାପିଟାଲ ଫାଉଣ୍ଡେସନ ଏଇ ଦଉଛି ସମ୍ମାନଟି ବା ସମ୍ମାନିତ କରୁଛି କି 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟ ଥିଲା?
ନାଇଁ, ମୁଁ ସେଇ ଲାଇନଟା କହୁଛି ପରା। ତେଣୁ ନାଇଁ, ଠିକ୍ ଅଛି, ସେ ବିଷୟରେ ମୁଁ ଯାଉନି। ମୁଁ ତ କହିଲେ ସେଇଟା ମୁଁ କହିଲା ମାନେ ତାକୁ ଆପଣ ସମସ୍ତେ ବା ଦର୍ଶକମାନେ ବି ଭାବିପାରନ୍ତି ଯେ ଏଇଟା ଗୋଟେ ରାଜନୈତିକ ଅସୂୟା।
ହଁ,
ସେଇଟା ମୋଟେ ନୁହଁ।
ଆପଣ ମଧ୍ୟ ତାକୁ ସ୍ୱୀକାର କରୁଛନ୍ତି, 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ହିଁ ଆଜି ସମ୍ମାନ ମିଳିଛି ଆଜି।
ନାଇଁ, ମୁଁ କେବଳ ନାଇଁ, ଏଭ୍ରିଥିଙ୍ଗ is okay. ଶୁଣନ୍ତୁ, ମୁଁ ଏଭ୍ରିଥିଙ୍ଗ is okay.
ହଁ,
ସେ ଯାହା କରିଛନ୍ତି, ସେ ଯାହା ପାଉଛନ୍ତି ଏବଂ ତାଙ୍କ ଦଳ ଯାହା କରୁଛି ସବୁ ଠିକ୍। ମୁଁ ସେ ଭିତରକୁ ମୋଟେ ଯିବିନି।
ଓକେ,
ମୁଁ ଖାଲି ଗୋଟେ କଥା କହିଦେଲି, କହିବାକୁ ଯାଉଥିଲି, ଏବଂ ଯେଉଁଟା ରମଣ ମାଗାସେସ୍ ମୁଁ ଆରମ୍ଭ କଲି, ଆୱାର୍ଡ଼ଟା ଯେତେ ଯେଉଁଠି ଯାହା ହଉନା କାହିଁକି ସାରା ପୃଥିବୀରେ, ଆମର ବୁଦ୍ଧିଜୀବୀ ମହଲରେ, ଖାଲି ଭାରତରେ ନୁହଁ, ସାରା ପୃଥିବୀରେ ପ୍ରତ୍ୟେକ ତାଙ୍କ ଦେଶରେ ଯେତେ ଆୱାର୍ଡ଼ ମିଳୁଛି ଏବଂ ଦେଶ ବାହାରେ ଯେଉଁ ସବୁ ଆୱାର୍ଡ଼ ଦିଆଯାଉଛି, ସବୁ ଆୱାର୍ଡ଼ ବିଶେଷରେ ଲୋକମାନଙ୍କର ଗୋଟେ ଏଷ୍ଟାବ୍ଲିଶଡ ଆକଳନ ଅଛି।
ଓକେ, ହଁ
ହେଲା, ସେ ଆୱାର୍ଡ଼ଟାର ଓଜନ କେତେ, ସେ ଆୱାର୍ଡ଼ଟା କେଉଁ ଭଳିଆ ଆୱାର୍ଡ଼, ସେ ଆୱାର୍ଡ଼ଟା ପାଇଲେ କେତେ ଲୋକ ମାନେ କେତେ ସମ୍ମାନ ଆନ୍ତର୍ଜାତିକ କ୍ଷେତ୍ରରେ ଅଛି ବୋଲି ଆମେ ଜାଣୁ, ତାର ଗୋଟେ କାଲକୁଲେସନ୍ ଅଛି, ହେଲା।
ହଁ ଓକେ, ହଁ ହଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ମୁଁ ଖାଲି ଗୋଟେ ଲାଇନ୍ କହିବି, ଏ ଆୱାର୍ଡ଼ଟା ପାଇଛନ୍ତି ସେ ଆମେ ଅଭିନନ୍ଦନ ଜଣାଉଛୁ, ସବୁ ଭଲ।
ହୁଁ
କିନ୍ତୁ ଏଇ ଆୱାର୍ଡ଼ଟାକୁ ନେଇ ଆମେ ଯେଉଁଟା ପ୍ରତିଷ୍ଠିତ ଆୱାର୍ଡ଼ ସବୁ ଅଛି, ବଡ଼ ବଡ଼ ଆୱାର୍ଡ଼ ଯେଉଁଗୁଡ଼ାକ ସବୁ ମିଳୁଛି, ସେ ଆୱାର୍ଡ଼ ସାଙ୍ଗରେ ଆକୁ ଇକ୍ୱାଲ୍ କରିବାର ଯଥାର୍ଥତା ନାହିଁ।
ହୁଁ ହୁଁ ଓକେ,
ମାନେ ଧରାଯାଉ ଯେମିତିକି ପଦ୍ମଭୂଷଣ ବା ତା ଉପରକୁ ଯିବା ପଦ୍ମବିଭୂଷଣ।
ଆପଣଙ୍କ ହିସାବରେ ଆୱାର୍ଡର ଗୁରୁତ୍ୱ ସେତିକି ନାହିଁ ଆପଣ କହିବା କଥା?
ନାଇଁ, ନିଶ୍ଚିତ ଏଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା ଦେଇଛି ଆୱାର୍ଡ଼।
ହଁ ହଁ
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ସଂସ୍ଥା ପ୍ରାଇଭେଟ୍ ସଂସ୍ଥା ଭିତରେ ବି ଗୋଟେ ତଫାତ ଅଛି।
ଓକେ,
ତା ଛଡ଼ା ଇଣ୍ଟରନ୍ୟାସନାଲି ପୁରା କହିଲେ ମୁଁ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଆୱାର୍ଡ଼ସ୍
ହୁଁ
କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଆୱାର୍ଡ଼ ଅଛି, ଯେଉଁ ଆୱାର୍ଡ଼ ଭିତରେ ଏ ଆୱାର୍ଡ଼ ଆସୁନି।
ଓକେ ଓକେ, ହଁ,
ମୁଁ ଖାଲି ସେତିକି କହିବି, ମୋର ଏଥିରେ କିଛି ନାହିଁ। ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଆପଣ ଆୱାର୍ଡର ମହତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ମୋଟେ ସେ ପ୍ରଶ୍ନ ବି ନାହିଁ ମୋର।
ଓକେ,
ସେ ପ୍ରଶ୍ନ କଲେ ମୁଁ ତାଙ୍କ ପ୍ରତି ବି ଅପମାନ ହେବ, ସେଇଟା ନୁହଁ।
ହଁ ହଁ ହଁ,
ମୁଁ ଲୋକଙ୍କର ଯେଉଁ ଧାରଣା, ମୁଁ ସେ ଧାରଣା କଥା କହୁଛି।
ଓକେ,
ଲୋକମାନଙ୍କର ଯେଉଁ ଧାରଣା ଆଉ ତାଙ୍କ ବିଷୟରେ ସେ ଯାହା ସବୁ କରୁଛନ୍ତି, ତୁମେ ତାକୁ କହିଲେ ଯାହା ଯାହା କରିବେ କରନ୍ତୁ, ସେଇଟା କରିବା ଉଚିତ।
ହୁଁ
କାରଣ ୟାକୁ ନେଇକରି ମଧ୍ୟ କେମିତି ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଆହୁରି ଲୋକଙ୍କ ପାଖେ ପହଞ୍ଚେଇ ହେବ, ତାର ଗୋଟେ ବାଟ ସେ କରୁଛନ୍ତି, କରନ୍ତୁ, ସେଇଟା ଦେ ଆର୍ welcome.
ଓକେ, ହଁ
କାରଣ ଇଟ୍ is BJD ଗୋଟେ ପଲିଟିକାଲ ପାର୍ଟି, ରାଜନୈତିକ ଦଳ, ସେ ତାର ରାଜନୈତିକ ଦଳ କରିବ, ତା ମୋର ଅଧିକାର ନାହିଁ ତାଙ୍କୁ ସମାଲୋଚନା କରିବାର।
ହଁ। ତ ଆପଣଙ୍କ ହିସାବରେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ସମ୍ମାନିତ ହେଉଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଏଇଟା ନିଶ୍ଚୟ ଆମମାନଙ୍କ ପାଇଁ। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ନୂଆଦିଲ୍ଲୀଠାରେ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରିବାକୁ ଯାଉଛି ଏହି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଯାହା କୁହାଯାଉଛି, ଗତ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଓଡ଼ିଶାର ଯେଉଁ ପରିବର୍ତ୍ତନ ଯାତ୍ରା ଚାଲିଛି, ତାକୁ ଆଧାର କରି ଏହି ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଉଛି। ଯିବି ପୁଣି ଥରେ, ମୋ ସହିତ ଅଛନ୍ତି ଶ୍ରୀରାମ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସୋ ଶ୍ରୀରାମ ଦାସ, ଯଦି ଦେଖିବା ତାଙ୍କୁ ଆମେ ଆଲୋଚନା କରୁଛେ 2 ଦଶନ୍ଧିର ତାଙ୍କର କାର୍ଯ୍ୟକୁ ଏବଂ ଓଡ଼ିଶାକୁ ବିଶ୍ୱସ୍ତରରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବାରେ ତାଙ୍କର ଯେଉଁ କାର୍ଯ୍ୟ, ଏଥିପାଇଁ ତାଙ୍କୁ ଆୱାର୍ଡ଼ ଦିଆଯାଇଛି। ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କର ସରଳତା ହଉ, ଉଦାରତା ହଉ ବା ସ୍ୱଚ୍ଛ ପ୍ରତିଛବି, ଏସବୁକୁ ଆଧାର କରି ମଧ୍ୟ ଏଇ ହିସାବରେ ତାଙ୍କୁ ସମ୍ମାନିତ କରାଯାଉଛି।
ଏଥିରେ କିଛି ସନ୍ଦେହ ନାହିଁ। ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ କହୁଛନ୍ତି। ସାରା ଜୀବନ ବ୍ୟାପୀ ସେ ଯେଉଁ ଲେଖାଲେଖି କରିଛନ୍ତି ଏବଂ ଯାହା ଯାହା କରିଛନ୍ତି ରାଜନୀତିକୁ ଆସିବା ପୂର୍ବରୁ, ସେ ଏକଦା ଜ୍ୟାକୁଲାଇନ୍ କେନେଡିଙ୍କ ସହିତ ହାତୀ ପିଠିରେ ବସି ବୁଲିଛନ୍ତି, ଆମେରିକାର ଫାର୍ଷ୍ଟ ଲେଡି, ଏବଂ ବହି ବି ଲେଖିଛନ୍ତି। ଏବଂ ତାଙ୍କର ଯେଉଁ ସୋସାଇଟିଟା ଗୋଟେ ଭାରି high class society in Delhi, ଯେଉଁମାନେ ସବୁବେଳେ ଯେଉଁ ଚିନ୍ତନ ହୁଏ ଯେ ଦେଶର ବିଭିନ୍ନ ଇସ୍ୟୁ ନେଇକି ସେମାନଙ୍କର, ତା ଦେହରେ ବି ବସୁନ୍ଧରା ରାଜେ ସିନ୍ଧିଆ is a member, ଯେ ବିଜେପିର ଏକ୍ସ CM।
okay, ହୁଁ ହୁଁ
ତେଣୁ ତା ଦେହରେ ସେଇ ଯେଉଁ ବଡ଼ ବଡ଼ ଲୋକମାନେ ମେମ୍ବର, ସେମାନଙ୍କର ଚିନ୍ତନ ଯେଉଁ ହୁଏ, ସେ ଚିନ୍ତନର କିଛି ପ୍ରତିଫଳନ ଦେଶରେ ନୀତି ନିର୍ଦ୍ଧାରଣ ପାଇଁ ମଧ୍ୟ ସେମାନେ ପ୍ରିପେୟାର କରୁଥିଲେ।
ହୁଁ ହୁଁ
ତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ କହିଲେ ତାଙ୍କର ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବର।
ହୁଁ ହୁଁ
ଆମେ ଆସିବା ଆଉ ଗୋଟେ କଥା ଯୋଡ଼ା ଯାଉଛି, the leadership in two decades.
ହଁ,
Two decades ମାନେ ଏଇ ଯେଉଁ 20-22 ବର୍ଷ ନିରବଚ୍ଛିନ୍ନ ଭାବରେ ନବୀନ ପଟ୍ଟନାୟକ ଓଡ଼ିଶାର ନେତୃତ୍ୱ ଦେଇଛନ୍ତି ଏବଂ ତାଙ୍କ ଚରିତ୍ରକୁ ଅନୁଧ୍ୟାନ କରନ୍ତୁ।
ହୁଁ
What a simple character Naveen Patnaik. କୌଣସି ନେତାମାନଙ୍କ ଭଳି ଆଜିକାଲି ଯଦି ଦେଖିବା, ଆମେ କମ୍ପେୟାର କରିବା ତାଙ୍କୁ ମମତା ବାନାର୍ଜୀ ସହିତ କିମ୍ବା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସହିତ କିମ୍ବା ବିହାରର ମୁଖ୍ୟମନ୍ତ୍ରୀ ସହିତ କି କେଉଁ ମୁଖ୍ୟମନ୍ତ୍ରୀ ସହିତ, ସେମାନେ ଯେଉଁଭଳିଆ ୱାର୍ଡ଼ ୟୁଜ୍ କରନ୍ତି, ନବୀନ ପଟ୍ଟନାୟକ ତାଙ୍କର ଶତ୍ରୁ, ତାଙ୍କୁ ଗାଳି ଦେଇଥିବା ଲୋକ, ତା ପ୍ରତି ମଧ୍ୟ ଏ ଶବ୍ଦ, କୌଣସି ନକାରାତ୍ମକ ଶବ୍ଦ କିଏ ବ୍ୟବହାର କରିବା ଶୁଣି ନାହିଁ। ମୁଁ ତ ଆସେମ୍ବଲି କହୁଛି, ବହୁତ ଥର ଦେଖୁଛି, ଯାଉଛି, ଆମେ ଜାଣୁଛୁ। ଏବଂ ସେ ସିମ୍ପ୍ଲିସିଟି ଦେଖ, ସେ ଟ୍ରାଉଜର ପଞ୍ଜାବୀ ତ ଆଉ କିଛି ତାଙ୍କର ଆଉ ପିନ୍ଧନ୍ତି ନାହିଁ, ତାର ପିନ୍ଧିବାର ଫ୍ୟାସିନେସନ୍ ନାହିଁ। ତେଣୁ ଗୋଟେ ଲୋକର ଚରିତ୍ର କ'ଣ, କାହାକୁ ପ୍ରତିକ୍ରିୟା ଜଣାଉନି ରାଜନୀତି କରି। ରାଜନୀତି କରୁଥିବା ଲୋକମାନେ ସ କହିଲେ ସେ ଆଉ ହ କହିବେ, ସେ ଆଉ ସେଭଳିଆ ତାଙ୍କର କୌଣସି ପ୍ରକାର ପ୍ରୟୋଗ ନାହିଁ। ମୋର ମନେ ଅଛି, ଅନ୍ୟମାନେ ତାଙ୍କ ଦଳର କହିଛନ୍ତି, ଯେଉଁଦିନ ଭାରତୀୟ ଜନତା ପାର୍ଟିର ସଭାପତି ଆସି କହିଲେ ପୋଡ଼ା ଟ୍ରାନ୍ସଫର୍ମର ଫୋପାଡ଼ି ଦିଆଯିବ, ସାମ୍ବାଦିକ କିଛି ପଚାରିଲେ ତାଙ୍କୁ, ସେ ଚୁପ୍ ରହିଲେ, କିଛି କହିଲେ ନାହିଁ, ପ୍ରତିକ୍ରିୟାହୀନ।
ହୁଁ ହୁଁ
ତେଣୁ ରାଜନୀତିରେ ଗୋଟେ ଶୁଦ୍ଧ ଚରିତ୍ର ବି ଆବଶ୍ୟକତା ରହିଛି ଏବଂ ଭଲ ବ୍ୟବହାରର ମଧ୍ୟ ଆବଶ୍ୟକତା ରହିଛି।
ତେଣୁ ସିଏ କ'ଣ ପଲିଟିକାଲି ପ୍ଲସ୍ ମାଇନସ୍ ହେଉଛି, ସକ୍ସେସ୍ ଆଉ ଫେଲିୟର ହେଉଛି, that's a very different question. କିନ୍ତୁ ସେ ତ ଅନ୍ୟ ଫୋରମରେ ଡିସ୍କସନ୍ ଯେଉଁମାନେ କରିବେ, କିନ୍ତୁ 20 ବର୍ଷ ଭିତରେ ତାଙ୍କ ବିରୁଦ୍ଧରେ ଗୋଟିଏ ହେଲେ ଏପର୍ଯ୍ୟନ୍ତ ସୋଫାର କୌଣସି ଦୁର୍ନୀତି ଅଭିଯୋଗ ମଧ୍ୟ ଆସିନାହିଁ। ଯଦି ଲୋକଟାର ପପୁଲାରିଟି ନଥାନ୍ତା, ଖାଲି ଲୋକଟା ଯଦି ଯେତେବେଳେ ବିଜେପିର ପୁରା ପ୍ରଭାବ ହାଇଟ୍ ଅଛି ବଡ଼ ଉପରେ, ସେତେବେଳେ ସେ ବିଜେପିକୁ ପରାହତ କରିକି ଦୁଇ ଥର ଆସିବା। ଏବଂ ଆଉ ଗୋଟେ କଥା ହେଉଛି ଯେ ସିଏ ଦେଖନ୍ତୁ କେତେ ଟ୍ୟାକ୍ଟଫୁଲି, ଆମେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଆମେ କହିଲୁ ସବୁ ପ୍ୟାରୀ ବାବୁ କରୁଛି, ଏବେ କହୁଛନ୍ତି ସମସ୍ତେ ପାଣ୍ଡିଆନ ବାବୁ କରୁଛି। ଇଏ ଯେଉଁ କଥା, ତା ଭିତରେ ଆଉ ଗୋଟେ କିଛି ରହସ୍ୟ ରହୁଛି। ପ୍ୟାରୀ ବାବୁ ପାଣ୍ଡିଆନ ବାବୁ ତ କରୁଛନ୍ତି, କରୁଥିବେ, କିନ୍ତୁ ନବୀନ ବାବୁଙ୍କର ଯେଉଁ ପଲିସିଟା ଦେଖନ୍ତୁ, ୟୁପିଏ ଥିଲାବେଳେ ସେ ୟୁପିଏ ସହିତ ଖୁବ୍ ଭଲ ସମ୍ପର୍କରେ ଥିଲେ, ଏନଡିଏ ଅଛି, ଏନଡିଏ ସହିତ ଭଲ ସମ୍ପର୍କରେ ଅଛନ୍ତି। ସେ କ'ଣ କହୁଛନ୍ତି, ଇସ୍ୟୁ ଭିତ୍ତିରେ ଆମେ ସମର୍ଥନ କରୁଛୁ, ଜାତୀୟ ସଂଘୀୟ ବ୍ୟବସ୍ଥାରେ ରାଷ୍ଟ୍ରକୁ ସମ୍ମାନ ଦେଇ ରାଷ୍ଟ୍ର ପାଇଁ ଆବଶ୍ୟକତା ଜିନିଷ ପାଇଁ କରୁଛୁ।
ସଂଘୀୟ ବ୍ୟବସ୍ଥାରେ ଯାହା ଅଛି ସେକୁ ହିଁ ହଁ ହଁ
ତେଣୁ ଆମର ଯଦି ଦେଖିବା ଅନୁଦାନ ମଧ୍ୟ ବଢ଼ିଛି। ଯଦି ଆମେ ସକ୍ସେସଫୁଲି ଦେଖିବା ସକ୍ସେସିଭ ଇୟର୍ସରେ ଏବେ ଯେଉଁ ଅନୁଦାନ ବି ବଢ଼ୁଛି, କେଉଁଠି ଅନୁଦାନ କମୁଛି, that is another topic.
ନିଶ୍ଚୟ
କିନ୍ତୁ ଯେଉଁ ଆସନ୍ତା 4 ତାରିଖରେ ସେ ଯେଉଁ ଆୱାର୍ଡ଼ଟା ପାଇବେ, ସେଥିପାଇଁ ଅନ୍ତତଃ ସମସ୍ତେ ଖୁସି ହେବା ଦରକାର।
ନିଶ୍ଚୟ।
ସେ ଗୋଟେ ରାଜନୀତି ଦଳ, କୀର୍ତ୍ତନ ଦଳ ନୁହଁ। କୀର୍ତ୍ତନ ମଣ୍ଡଳୀ ହେଇଥିଲେ ତାହେଲେ ଯେଉଁ ଲୋକମାନେ ଯାଇଛନ୍ତି, ଏମଏଲଏ ତାଙ୍କ ଲୋକମାନଙ୍କୁ ନେଇ ଯାଇଛନ୍ତି, ସେ ଯାଇନଥାନ୍ତେ। ତେଣୁ ଯେହେତୁ ରାଜନୀତି ଦଳ, ଏମାନେ ୟାକୁ କ୍ୟାପିଟାଲାଇଜ୍ କରିବେ, କାରଣ ଏହାର ଆବଶ୍ୟକତା ଅଛି ବି। ଓଡ଼ିଆମାନଙ୍କୁ ଯଦି ସେ ନେଇ ଆସିବେ, ଆଜି ପ୍ରଥମ ଥର ପାଇଁ ଯାଉନାହାନ୍ତି, ବହୁତ ଥର ଦିଲ୍ଲୀରେ ସେ ଓଡ଼ିଆମାନଙ୍କୁ ସଂଗଠିତ କରିଛନ୍ତି ଏବଂ ବଡ଼ ବଡ଼ ରାଲି ବି କରେଇଛନ୍ତି। ତେଣୁ କରିବେ। ବିଜେପି ଯଦି କ୍ଷମତାରେ ଓଡ଼ିଶାକୁ ଆସେ, ସେ ମଧ୍ୟ ସେୟା କରିବ, ଦିଲ୍ଲୀରେ ଓଡ଼ିଆମାନଙ୍କୁ ନେଇ ରାଲି କରିବ, ଏଠି ମଧ୍ୟ ଲୋକ ଯିବେ, ତାଙ୍କୁ ଶହ ଶହ ମୋଟର ସାଇକେଲ ଆଣିବେ।
ଓକେ
କଂଗ୍ରେସ ଯଦି କରିବ ଆସିବ, କଂଗ୍ରେସ ବି ସେୟା କରିବ, କଂଗ୍ରେସ ବି ଦିଲ୍ଲୀରେ ଓଡ଼ିଆଙ୍କୁ ଅର୍ଗାନାଇଜ କରିବ, ଏଠି ବି ରାଲିରେ ଆସିବ।
ଓକେ
କାରଣ we have seen here BJP and Congress ବିଜେଡ଼ିର ରାଲି, ଏୟାରପୋର୍ଟରୁ ଆସିବା, ବିଭିନ୍ନ ଅକେଜନରେ ଆସିବା, ସେଇ ମୋଟର ସାଇକେଲରେ ରାଲି ହେବା, ଲୋକମାନେ ଜିନ୍ଦାବାଦ କରିବା ଦେଖିଛୁ। It's a common phenomenon. ତେଣୁ କେବଳ ଆମେ ଗୋଟାଏ ଦଳକୁ ଦୋଷୀ ଦେଲେ ହେବ ନାହିଁ, ତିନିଟା ଯାକ ଦଳ କଥା ମୁଁ କହୁଛି।
ଓକେ,
ଯଦି ପ୍ରକୃତରେ ସ୍ୱତଃପ୍ରବୃତ୍ତ ଭାବରେ ବିରୋଧୀ ଦଳ ଆମ ରାଜ୍ୟର ନବୀନ ବାବୁଙ୍କୁ ଏ ନେଇକି ସ୍ୱାଗତ କରନ୍ତି, ତାହେଲେ ଆମେ କହିବା ଗଣତନ୍ତ୍ର ଠିକ୍ ଅଛି ଓଡ଼ିଶାରେ।
ନିଶ୍ଚୟ ଭାବରେ। ତୁମ୍ବନାଥ ପଣ୍ଡା, ଯାହା କୁହାଯାଉଛି ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ କଥା କହିଲେ, କ୍ରୀଡ଼ାର ବିକାଶ କଥା କହୁଛନ୍ତି, ମହିଳା ସଶକ୍ତିକରଣ ହେଉ ବା ନୂଆ ଶିକ୍ଷାନୀତି ପାଇଁ ଓଡ଼ିଶା ଅନେକ ଉଦାହରଣ ସୃଷ୍ଟି କରିଛି। ବାସ୍ତବରେ ଏସବୁ ଦିଗକୁ ମଧ୍ୟ ଆଧାର କରାଯାଇ ଏଭଳି ଗୋଟେ ସମ୍ମାନ ଦିଆଯାଉଛି ବୋଲି ଆମେ ତାକୁ ମଧ୍ୟ ବିଚାରକୁ ନେଇପାରିବା।
ସୁଧାଂଶୁ ବାବୁ, ମୁଁ ଟିକେ ଗୋଟେ ମିନିଟ୍ ତା ପୂର୍ବରୁ ଖାଲି କହିଦେଉଛି, ଆପଣ ଆଜି ଟପିକ୍ ରଖିଛନ୍ତି ସାଧନାକୁ ସମ୍ମାନ। ଆମେ ସମ୍ମାନ ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ସାଧନା ବିଷୟରେ କହିବେ। ମୋର ସେ ସୌଭାଗ୍ୟ ଥିଲା ଯେ ଛାତ୍ର ଅବସ୍ଥାରେ ମୁଁ ସ୍ୱର୍ଗତ ବିଜୁ ବାବୁଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ପାଇଥିଲି। ଯେତେବେଳେ ବିଜୁ ବାବୁଙ୍କ ସହିତ ଆମେ କ୍ଲୋଜଲି କାମ କରୁଥିଲୁ, ଆମେ କୌଣସି ଦିନ ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ବିଜୁ ବାବୁଙ୍କ ପାଖରୁ ଶୁଣିନଥିଲୁ। କେବଳ ଗୋଟେ ଜିନିଷ ଜାଣିଥିଲୁ ଯେ ବିଜୁ ବାବୁ ଯୋଉ ଘରେ ରହୁଛନ୍ତି ସେଇଟା ହେଉଛି ନବୀନ ନିବାସ। ସୋ ସେଇଠି ଆମେ ଜାଣିଲୁ ନବୀନଟା କାହାର ନା ନବୀନ ତାଙ୍କର ଗୋଟେ ପୁଅଙ୍କ ନା, ପ୍ରେମ ପଟ୍ଟନାୟକ ଗୋଟେ ପୁଅଙ୍କ ନା। ଏତିକି ଛାଡ଼ିଦେଲେ ରାଜନୀତିରେ ବିଜୁ ବାବୁ କେବେ ନବୀନ ପଟ୍ଟନାୟକକୁ ଆଣିନଥିଲେ। ଏଇଠୁ ଆରମ୍ଭ କରନ୍ତୁ ସାଧନା। ସିଏ ଯାହା ଲେଖକ ହିସାବରେ ଯୋଉ ସୋସାଇଟିରେ କରିଥିଲେ, ଓଡ଼ିଶାବାସୀ କିଛି ଜାଣିନଥିଲେ, ଓଡ଼ିଶାବାସୀଙ୍କ ସହିତ ସମ୍ପର୍କ ବି କିଛି ନଥିଲା କିଛି। ଯେତେବେଳେ ସିଏ କତିପୟ ସମୟରେ କେବେ କେବେ ଆସନ୍ତି, ବିଜୁ ବାବୁଙ୍କ ପାଖରେ ରହନ୍ତି, ନବୀନ ନିବାସରେ ରହନ୍ତି, ଏୟାରପୋର୍ଟରୁ ଆସି ଯାଆନ୍ତି। କିନ୍ତୁ ଯୋଉଦିନ ସିଏ ଆସିକି ଓଡ଼ିଶାରେ ପହଞ୍ଚିଲେ ସ୍ୱର୍ଗତ ବିଜୁ ବାବୁଙ୍କ ପରେ ସମସ୍ତେ ଚାହିଁଲେ ଯେ ନବୀନ ପଟ୍ଟନାୟକ ଆସନ୍ତୁ ବୋଲିକି, ସେଇ ଦିନଠୁ ଯାତ୍ରାଠୁ ଆରମ୍ଭ କରି ଆଜି ଯାଏ ଦେଖିବେ କେନ୍ଦ୍ରମନ୍ତ୍ରୀ ଏବଂ 22 ବର୍ଷର ମୁଖ୍ୟମନ୍ତ୍ରୀ, ଗୋଟେ ଗୋଟେ କରି ପ୍ରତ୍ୟେକ ସମୟରେ ଲୋକଙ୍କ ସହିତ ମୋଟେ କନେକ୍ସନ ନଥିବା ଗୋଟେ ଲୋକ ସିଏ କିଭଳି ଲିଗାସିଟାକୁ ଟ୍ରାନ୍ସଫର୍ମ କରିଦେଲାଣି ଦେଖନ୍ତୁ ଆଜ୍ଞା, ଯେ ଲୋକଙ୍କର ଯାହା ଯେତେବେଳେ ଆବଶ୍ୟକତା ତାକୁ ଧରିକି ବିଭିନ୍ନ ଯୋଜନା ମାନ କରି ଲୋକଙ୍କ ସହିତ ହୃଦୟରେ ବସି ରହିବା 22 ବର୍ଷ କିଛି କମ୍ କଥା ନୁହଁ ଆଜ୍ଞା। ଆପଣ ଦେଖିଛନ୍ତି ତଥାକଥିତ ରାଜନୀତିଜ୍ଞ ମାନେ ଭାରତବର୍ଷରେ ବହୁ ଶ୍ରେଷ୍ଠ ରାଜନୀତିଜ୍ଞ, ପୁରୁଖା ରାଜନୀତିଜ୍ଞ ଅଛନ୍ତି, କିନ୍ତୁ ଏଇଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଅଣରାଜନୀତିକ ବ୍ୟକ୍ତି ଜଣେ ରାଜନୀତି ପରିସରକୁ ଆସିକି ଲୋକଙ୍କ ସହିତ ଯୋଡ଼ି ହେଇକି ରହିବାର, ଏବଂ କେବଳ ସେ ନିଜେ ଯୋଡ଼ି ହେଇନାହାନ୍ତି, ତାଙ୍କ ଦଳର ପ୍ରତ୍ୟେକ କର୍ମୀ ନେତା ସମସ୍ତଙ୍କୁ ଯୋଡ଼ି ହେଇ ରହିବାର ଯୋଉ ମନ୍ତ୍ର ଶିଖେଇଛନ୍ତି। ଆଜି ଆପଣ ଦେଖନ୍ତୁ ଦିଟା ଜାତୀୟ ଦଳ ଭାରତ ଓଡ଼ିଶା ରାଜ୍ୟରେ ଅଛନ୍ତି, କିନ୍ତୁ ନବୀନ ବାବୁଙ୍କର ପ୍ରତି ଯୋଉ ଲୋକଙ୍କର ଭଲ ପାଇବା, ଯୋଉ ଆସ୍ଥା, କେବଳ କଥାରେ ନୁହଁ। ଆପଣ କହିଲେ ଯୋଉ 5T ମଡେଲଟା ଏବେ ସେ ଆରମ୍ଭ କରିଛନ୍ତି, ଆପଣ ମହାବାତ୍ୟା ସମୟରେ ଦେଖିବେ ଓଡ଼ିଶାର ଅବସ୍ଥା କ'ଣ ଥିଲା ଆଜ୍ଞା। ଯେତେବେଳେ ସେ କ୍ଷମତାକୁ ଆସିଲେ, ଗୋଟେ ଦଳ, ଜାତୀୟ ରାଜନୈତିକ ଦଳ, ସେ କଂଗ୍ରେସ ଦଳ, ସେ ମହାବାତ୍ୟାକୁ ହ୍ୟାଣ୍ଡେଲ କରିପାରିଲାନି। ଯେତେବେଳେ ଆମେ 365 300 ଦିନ ଆମ ଚାକିରି ସରକାରୀ କର୍ମଚାରୀଙ୍କୁ ଦରମା ଦେଇପାରୁନଥିଲେ ଏବଂ ପାଲ ଖଣ୍ଡେ ପାଇଁ ଲୋକେ ବ୍ୟତିବ୍ୟସ୍ତ ହେଇକି ଏପଟେ ସେପଟେ ଦୌଡ଼ୁଥିଲେ ଏବଂ ଆମ ପାଖକୁ କରେଣ୍ଟ ଇଲେକ୍ଟ୍ରିସିଟି ପାଇଁ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲରୁ ଲୋକ ଆସି ଆମକୁ ସହାୟତା ଦେଉଥିଲେ, 15 ଦିନ ଲାଗି ଯାଉଥିଲା ବାତ୍ୟା ପରେ ରିଷ୍ଟୋରେସନ ୱାର୍କ ପାଇଁ। ଆଜି କ'ଣ ହେଇଛି ଆଜ୍ଞା? ଆଜି ଏବଂ ସେତେବେଳେ ଖାଦ୍ୟ ପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଥିଲେ, ଆମ ପାଖରେ ଚାଉଳ ଗହମ ନଥିଲା। ଆଜି ଏଭଳି ସ୍ଥିତିକୁ ଆସିଛି 22 ବର୍ଷ ପରେ ଆପଣ ଦେଖିବେ ପ୍ରତ୍ୟେକ ଜିନିଷ ଯେଉଁ ଟ୍ରାନ୍ସଫର୍ମେସନ 5T ମଡେଲରେ ଆପଣ ଦେଖିବେ ଯେ ଆମେ ଖାଦ୍ୟ ଶସ୍ୟରେ ବଳକା ରାଜ୍ୟ, ଆମେ ପ୍ରାକୃତିକ ବିପର୍ଯ୍ୟୟରେ ଆମେ ମିଳିତ ଜାତିସଂଘ ଆମକୁ ରିକଗ୍ନାଇଜ କରିଛି। ଆମ ଭାରତ ବର୍ଷରେ ଯେକୌଣସି ରାଜ୍ୟରେ, ସେ ଉତ୍ତରାଖଣ୍ଡ ହଉ, ଗୁଜୁରାଟ ହଉ, ଆନ୍ଧ୍ରପ୍ରଦେଶ ହଉ, ୱେଷ୍ଟବେଙ୍ଗଲ ହଉ, ଯୋଉଠି ପ୍ରାକୃତିକ ବିପର୍ଯ୍ୟୟ ପଡ଼ିବ ଓଡ଼ିଶାରୁ ଯାଇକି ଲୋକେ ସହାୟତା କରୁଛନ୍ତି। ଆଜି କମ୍ୟୁନିକେସନରେ ଆଗ ଥିଲା ବର୍ଡର ଷ୍ଟେଟ୍ ଆଡ଼କୁ ଗଲାବେଳେ, ବର୍ଡର ମାନେ ଇଏ ଅଞ୍ଚଳ, ବର୍ଡର ଅଞ୍ଚଳ ବେଳେ ଯୋଉଠି ଖରାପ ରାସ୍ତା ଥିଲା ଓଡ଼ିଶାର, ଯୋଉଠି ଭଲ ରାସ୍ତା ଆସୁଥିଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ କହୁଥିଲେ। ଆଜି ଠିକ ଉଲ୍ଟା ହେଇଯାଇଛି। ଭଲ ରାସ୍ତା ଯେତିକ ଦେଖିବେ ଆପଣ, ଗାଁ ଗଣ୍ଡାରେ ରାସ୍ତା ଦେଖିବେ ଆପଣ, ପ୍ରତ୍ୟେକ ଚକଚକ ରାସ୍ତା ହେଇଯାଇଛି। ଏବଂ କାମ କରିବା ପ୍ରୋଆକ୍ଟିଭ ମେସିନାରୀ, ଗଭର୍ଣ୍ଣମେଣ୍ଟ ମେସିନାରୀଟା ଯେଉଁଭଳିଆ ଭାବେ ପ୍ରୋଆକ୍ଟିଭଲି କାମ କରୁଛି ବର୍ତ୍ତମାନ ଆପଣ ଦେଖିବେ, ନିୟାମକ ସଂସ୍ଥା କେବଳ ନୁହନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସଂଗଠନ ଯେଉଁଭଳି ଭାବେ ସଦ୍ୟ ଆପଣ ଦେଖିବେ ଆଦର୍ଶ ବିଦ୍ୟାଳୟ ସ୍କୁଲ ଟ୍ରାନ୍ସଫର୍ମେସନ, ଆଗ ଦିଲ୍ଲୀର ସ୍କୁଲ ଟ୍ରାନ୍ସଫର୍ମେସନ କହୁଥିଲେ, ବର୍ତ୍ତମାନ ଓଡ଼ିଶାର ସ୍କୁଲ ଟ୍ରାନ୍ସଫର୍ମେସନ। ଏଇଭଳି ଭାବେ ଆପଣ ଯଦି ସାମଗ୍ରିକ ଭାବେ ଚିନ୍ତା କରିବେ ତାହେଲେ ଓଡ଼ିଶାର ଟ୍ରାନ୍ସଫର୍ମେସନ ଜର୍ଣ୍ଣିଟାକୁ ବି ସ୍କୁଲର ପିଲାମାନେ ଆସିକି ବର୍ତ୍ତମାନ କେସ୍ ଷ୍ଟଡି, ଓଡ଼ିଶା ମଡେଲ, ନବୀନ ମଡେଲ, ଏଇଟାକୁ ବି ସ୍କୁଲର ପିଲାମାନେ କେସ୍ ଷ୍ଟଡି କରିବା ପାଇଁ ବସିଲେଣି। ସେତେବେଳେ ଏଇଭଳିଆ ଗୋଟେ ସମ୍ମାନଟା କ'ଣ ତାଙ୍କୁ ବଡ଼ କଥା ଆଜ୍ଞା? ଆମର ମୁନି ଋଷିମାନେ ଯାହା କହିଦେଇ ପଳେଇଛନ୍ତି ସୁଭାଷିତାନିରେ, ଉଦୟତି ସବିତା ସ୍ତାମ୍ର ସ୍ତାମ୍ର ଏବାସ୍ତମ ବ୍ୟତୀତ ସମ୍ପତୌଚ ବିପତୌଚ ମହତାଙ୍ଗ ଏକ ରୂପତା। ସୂର୍ଯ୍ୟ ଉଦୟ ହେଲା ବେଳେ ଅସ୍ତ ହେଲା ବେଳେ ସେଇ ତାମ୍ରବର୍ଣ୍ଣ। ସେ ମହତ ଲୋକମାନଙ୍କର ଆଜ୍ଞା ଏଥିରେ ଉତ୍ଫୁଲ୍ଲିତ ହେବାର ନାହିଁ କି ଆତୁରତା ଦେଖେଇବାର ନାହିଁ। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ପୁରସ୍କାରରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଆଜ୍ଞା ତାଙ୍କ ବ୍ୟକ୍ତିତ୍ୱ। ତେଣୁ ତାଙ୍କ କାର୍ଯ୍ୟ, his work speaks. ଆଜି ତାଙ୍କର କାର୍ଯ୍ୟ ଲାଗି ସେ ଏଇ ସମ୍ମାନ ପାଇଛନ୍ତି। ଏ ସମ୍ମାନ କେବଳ ତାଙ୍କ ନିଜର ନୁହଁ ଆଜ୍ଞା, ସିଏ ଖୁସି ଯେ 4.5 କୋଟି ଓଡ଼ିଶାବାସୀଙ୍କୁ ଆଜି ରିକଗ୍ନାଇଜ କରାଯାଇଛି ଜାତୀୟ ପ୍ଲାଟଫର୍ମରେ। ଆଉ ଯାହା କହିଲେ ଏ ପ୍ଲାଟଫର୍ମ ପ୍ରାଇଭେଟ ସଂସ୍ଥା ବୋଲି କହୁଛନ୍ତି ଆଜ୍ଞା, ଯୋଉଠି ଭାରତବର୍ଷର ସଦ୍ୟ ଯିବା ରାଷ୍ଟ୍ରପତି ବୋର୍ଡ ଅଫ ଗଭର୍ଣ୍ଣର ଅଛନ୍ତି, ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଏବଂ ଅନ୍ୟାନ୍ୟ ଜଜ୍ ମାନେ ଏବଂ ସିନିୟର ଲେଭେଲର ପାର୍ଲାମେଣ୍ଟାରିଆନ ମାନେ ବିଭିନ୍ନ ଦଳର ଯେଉଁମାନେ ବୋର୍ଡ ଅଫ ଗଭର୍ଣ୍ଣର ଅଛନ୍ତି, ସେଟାକୁ ପ୍ରାଇଭେଟ ସଂସ୍ଥା ବୋଲି ଆମେ କହିପାରିବା, ସରକାରୀ ସଂସ୍ଥା ନୁହଁ ସେଇଟା। କିନ୍ତୁ ତାର ଯେଉଁଭଳି ଭାବେ ସେମାନେ ସେଠି କିଏ ଆଜ୍ଞା ଲେକ୍ଚର ଦେବାକୁ ଯାଉଛନ୍ତି? ଯିଏ 4 ଦିନ ତଳେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଗଲେ ଏମ୍ ଭି ରାମାନ୍ନା, ସେ ଯାଇକି ଗେଷ୍ଟ ଲେକ୍ଚରର ଦେବେ ସେଇଟା। ଏବଂ ଇଏ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡଟାକୁ ଆମେ ଗୋଟେ ପ୍ରାଇଭେଟ ସଂସ୍ଥା ବୋଲି କହିବା? ସେ ଆଉ କିଛି ଦିନ ତଳେ ଜଣେ କଂଗ୍ରେସର ପ୍ରତିକ୍ରିୟା ଦଉଥିଲେ ଯେ କିଣା ହେଇକି ଏଭଳିଆ ସମ୍ମାନ ଆସୁଛି। ଆଜ୍ଞା ଭଗବାନ ସହାୟ ହୁଅନ୍ତୁ, ଆଙ୍କୁ ସଦ୍ବୁଦ୍ଧି ଆସୁ। ଏଇଭଳି ଭାବେ ଲୋକେ ଯୋଉଠି ଭଲ ପାଉଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଲା ବେଳେ ଅନ୍ତପକ୍ଷେ ହୀନମନ୍ୟତାର ଶିକାର ହେଇକି ଲୋକଙ୍କ ସାମ୍ନାରେ ଆଉ ନିନ୍ଦିତ ହୁଅନ୍ତୁ ନାହିଁ। ଅନ୍ତତଃ ପକ୍ଷେ ଏଇଥିରେ ଗର୍ବ ଅନୁଭବ କରନ୍ତୁ। କଂଗ୍ରେସ ଦଳର ମୁଁ ବନ୍ଧୁମାନଙ୍କୁ କହିବି, ସେମାନେ ଗର୍ବ ଅନୁଭବ କରନ୍ତୁ, ତାଙ୍କର ବି ମୁଖ୍ୟମନ୍ତ୍ରୀ, କେବଳ ଆମର ମୁଖ୍ୟମନ୍ତ୍ରୀ ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଜାତୀୟ ପ୍ରଚ୍ଛଦପଟରେ ଏଇଭଳି ସମ୍ମାନର ଅଧିକାରୀ ହେଲା ବେଳେ ଇଏ ସମସ୍ତଙ୍କ ପାଇଁ ଗୌରବର ବିଷୟ। ସେ ବିଷୟ କଂଗ୍ରେସ ଦଳ ଅନୁମାନ କରୁ ଏବଂ ରାଜନୈତିକ ଏଙ୍ଗଲରୁ ଟିକେ ନ ଚିନ୍ତା କରୁ, ସେଥିରେ ଭଲ ହବ।
ଶ୍ରୀଯୁକ୍ତ ପଦ୍ମାକର, ଆପଣ ଭାବୁଛନ୍ତି ଏଇ ଯୋଉ ସମ୍ମାନରେ ସମ୍ମାନିତ ହେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଭାବୁଛନ୍ତି ରାଜନୀତି କ୍ଷେତ୍ରରେ ଗୋଟେ ପ୍ରଭାବ ରହିବ ଅନ୍ୟ ଦଳମାନଙ୍କ ଉପରେ?
ଆପଣ କିଛି ଦିନ ତଳେ ଦେଖିଛନ୍ତି, ବାଚସ୍ପତିଙ୍କ ନେତୃତ୍ୱରେ ସବୁ ଦଳର ବିଧାୟକମାନେ ଗଲେ ପରମ ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କୁ ଦିଲ୍ଲୀ ଭେଟିବା ପାଇଁ। ବିଜେଡ଼ି ଯଦି ଏତେ ବ୍ୟାକୁଳ, ଏତେ ସଂଶୟମୁକ୍ତ, ତାହେଲେ ସେଭଳି ଗୋଟେ ଆୟୋଜନ କଲାନି। ଓଡ଼ିଶାର ବିଭିନ୍ନ ଲେଖକମାନେ ଅଛନ୍ତି, କବିମାନେ ଅଛନ୍ତି, କଳାକାରମାନେ ଅଛନ୍ତି, କାହିଁ ସେମାନଙ୍କ ପାଖରୁ ଗୋଟିଏ ଶବ୍ଦ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉନୁ। ମୋର ମନେ ପଡ଼ୁଛି 1942 ମସିହାର କଥା। ଜାତୀୟ କବି ବୀରକିଶୋର ଗୋଟିଏ କଥା କହିଲେ। କ'ଣ କହିଲେ ନା, ଜାତି ଲାଗି ଯାର ଦେହ କାନ୍ଦି ଉଠେ, ଦେଶ ଲାଗି କାନ୍ଦେ ପ୍ରାଣ, ଲୋଡ଼ା ନାହିଁ ତାର ଯୋଡ଼ି ଘୋଡ଼ା ଗାଡ଼ି, ସେ ତ କୁଆଁର କନ୍ୟା ଜନ୍ମ। ତେଣୁ ନବୀନ ପଟ୍ଟନାୟକଙ୍କୁ ମୁଁ କେବଳ ନବୀନ ପଟ୍ଟନାୟକ ହିସାବରେ ଦେଖେନି, ମୁଁ ନବୀନ ପଟ୍ଟନାୟକଙ୍କୁ ଦେଖୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ, ଏବଂ ସାରା ଦେଶର ଲୋକ ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି ଓଡ଼ିଶାର ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ବିଶାଳତା ସଂକୀର୍ଣ୍ଣତା ହେଉଛି ମୃତ୍ୟୁ, ବିଶାଳତା ହେଉଛି ଜୀବନ। ଏଭଳି ଏକ ଆଦର୍ଶକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଭାବନାଟାକୁ ଟିକେ ପଢ଼। ଏ ସମାଜ ହେଉଛି ସବୁଠାରୁ ବଡ଼ ଗୋଟିଏ ଆଇନା। ସେ ସମାଜର ଆଇନାରେ ଆମେ ହେଲେ ଜଣେ ଜଣେ କେବଳ ଅଭିନେତା।
ଆମର ଏ ଆଇନର ପରିଧି ଭିତରେ ମୁଖକୁ ଟିକେ ଦେଖିବାକୁ ହେଲେ ଆମକୁ ଟିକେ ସେଇ ବିଶାଳତାକୁ ଯିବାକୁ ପଡ଼ିବ। ମୁଁ ନବୀନ ବାବୁ ମୋର କିଛି ଖାଇନାହାନ୍ତି କିମ୍ବା ମୁଁ ତାଙ୍କର କିଛି କ୍ଷତି କରିନାହିଁ, ମୋ ଦଳ ତାଙ୍କର କିଛି କ୍ଷତି କରିନାହିଁ।
ପ୍ରଧାନମନ୍ତ୍ରୀ
ଲୋକେ ତାଙ୍କୁ ଭୋଟ ଦେଇଛନ୍ତି।
ନରସିଂହ ରାଓ,
ଗଣତନ୍ତ୍ରରେ ଲୋକ ଯାହାକୁ ଭୋଟ ଦେବେ ସେ ହେଉଛନ୍ତି ଶାସନକର୍ତ୍ତାରେ ପହଞ୍ଚିବେ। ନା ନବୀନ ବାବୁ 27 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ନା ମୁଁ ଆଉ 100 ବର୍ଷ ଏ ରାଜ୍ୟରେ ବଞ୍ଚିକି ରହିବି। ସମୟ ହେଉଛି ସବୁଠାରୁ ବଡ଼ ବଳବାନ। ଲୋକମାନେ ଖୁସି ହୁଅନ୍ତୁ, ବିଜୁ ଜନତା ଦଳର କର୍ମୀ ନେତାମାନେ ତତୋଧିକ ଖୁସି ହୁଅନ୍ତୁ। ବିରୋଧୀ ଦଳ ମଧ୍ୟ ଏଥିରେ ଗ୍ଲାନି ନୁହେଁ, ବିରୋଧୀ ଦଳ ମଧ୍ୟ ଦୁଃଖ ପ୍ରକାଶ କରୁନାହିଁ।
ପ୍ରଫେସର ମଲ୍ଲିକ, ଭାବୁଛନ୍ତି ଏଇ ଯେଉଁ ସମ୍ମାନରେ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ୟା ପରେ ଯେହେତୁ ନିର୍ବାଚନ ଆସୁଛି ଆଗାମୀ ସମୟରେ, ସାଧାରଣ ନିର୍ବାଚନ, ଭାବୁଛନ୍ତି ଏଇଟା ଗୋଟେ ପ୍ରଭାବ ପକାଇବ ରାଜନୀତି ଦୃଷ୍ଟିକୋଣରୁ?
ସେଇ ପଏଣ୍ଟକୁ ଯିବା ପୂର୍ବରୁ ମୁଁ ଖାଲି ଗୋଟେ ଛୋଟ ଛୋଟ କେତେଟା କଥା ଟିକେ କହିଦିଏ, ଯେଉଁଟା ତୁମ ବାବୁ କହିଲେ, ତାପରେ ମୁଁ ଟିକେ ଗୋଟେ ସ୍ପଷ୍ଟୀକରଣ ରଖିଦେଉଛି।
ହଁ,
ଆପଣ ଦେଖିବେ, ଯେଉଁ କୁହାଗଲା ଏଗ୍ରିକଲଚର ଯେ ଆମେ ସେଲ୍ଫ ସଫିସିଏଣ୍ଟ ହେଲୁ ବା ଆମର ଯେଉଁ ପ୍ରଚୁର ଗୋଟେ ଫ୍ଲୋ ଅଫ୍ ଇକୋନୋମି ହେଲା, ସେଣ୍ଟରରୁ ଆମ ଫ୍ଲୋ ଅଫ୍ ରିସୋର୍ସ ଆସିଲା, ସେ ଯେଉଁ ସବୁ କଥା ହେଲା, ଆକ୍ଚୁଆଲି ଏସବୁ ଯଦି ଆମେ ଆଲୋଚନା କରି ଦେଖିବା, ଭାରତ ସ୍ୱାଧୀନତା ପାଇବା ଠାରୁ ଯାହା ନ ହେଇଥିଲା, ଫର୍ the first time ଗୋଟେ ଫ୍ରି ଇକୋନୋମି ଗୋଟେ ବା ଅର୍ଥନୀତି ସ୍ତରରେ ଗୋଟେ ଯେଉଁ ନୂଆ ବିପ୍ଳବ ଆସିଲା, ଯେଉଁଟା ନରସିଂହ ରାଓ ଯେତେବେଳେ ସେ ପ୍ରାଇମ୍ ମିନିଷ୍ଟର ଥିଲେ ସେ ଆଣିଲେ, ମନମୋହନ ସିଂ ବି ତାଙ୍କ ସହିତ ଥିଲେ ଅର୍ଥମନ୍ତ୍ରୀ ସେତେବେଳେ, ସେଇଟା ଗୋଟେ କ୍ରିଏଟ୍ କଲା, ଗୋଟେ ମୂଳଦୁଆ ସୃଷ୍ଟି କଲା ଯେ କେମିତି ଟଙ୍କାଟା କେବଳ ୟାଙ୍କ ପାଖରେ ନ ରହି ଟଙ୍କାଟା କେମିତି ରିସୋର୍ସ ବଢ଼ିବ ଏବଂ ଷ୍ଟେଟ୍ସ ମାନେ ମଧ୍ୟ ଇକ୍ୱାଲି ରିସୋର୍ସଫୁଲ୍ ହେବେ, ତା ପାଇଁ ମଧ୍ୟ ବାଟ ପ୍ରସ୍ତୁତ କଲା। କିନ୍ତୁ ଆମେ ଦେଖିଲେ ନରସିଂହ ରାଓଙ୍କ ପରେ ସେଇ କଂଗ୍ରେସର ବି ଆସିଲା ତାଙ୍କ ସମର୍ଥନରେ ସରକାର ବା ଅନ୍ୟମାନେ ସବୁ ଆସିଲା, ବିଭିନ୍ନ ପ୍ରକାର ଖେଚୁଡ଼ି ସରକାର ଆସିଲେ, ତାକୁ ଠିକ୍ ଭାବେ କେହି ଯଥାର୍ଥ ଭାବେ କରିପାରିଲେ ନାହିଁ। ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଆମର ବାଜପେୟୀଙ୍କ ପର୍ଯ୍ୟନ୍ତ। ବାଜପେୟୀଙ୍କ ବେଳେ କ'ଣ ହେଲା ଆପଣ ଦେଖିବେ, Vajpayee in true sense of the term ଯେଉଁଟା ନରସିଂହ ରାଓ ଆରମ୍ଭ କରିଥିଲେ ତାକୁ ହିଁ ସେ ତାକୁ ବଢ଼େଇଲେ। ଏବଂ ଯେଉଁଠି ସେ କ'ଣ କଲେ ଦେଖନ୍ତୁ, ଯେଉଁଟା କଲେ ବେଶ ଲୁକ୍ ଇଷ୍ଟ ପଲିସିରେ ଯେଉଁ ସେ କ'ଣ କଲେ, ଗୋଟେ ପ୍ରଥମ କଥା ଦେଖନ୍ତୁ ଯେ ଆମର ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା ତାଙ୍କରି ସମୟରେ।
ଲୁକ୍ ଇଷ୍ଟ ପୋଲିସ,
ଦେଖନ୍ତୁ ଏଇ ଯେଉଁ ମହିଳାମାନଙ୍କୁ ନେଇକରି ଯେଉଁ ଆଜି ଆମେ କହୁଛୁ ମିଶନ ଶକ୍ତି, ସେ ଜିନିଷଟା ଆରମ୍ଭ ହେଲା ତାଙ୍କରି ସମୟରେ। ଦେଖନ୍ତୁ ଯେ ଯେଉଁ ତାଙ୍କର ଥିଲା ଷ୍ଟେଟ୍ ଆଉ ସେଣ୍ଟର ଯେଉଁ ରିଲେସନସିପ୍, ସେ ଆହୁରି ଷ୍ଟ୍ରଙ୍ଗର ହେଲା। ସେ ଭାରି ଉଦାର ଲୋକ ଥିଲେ ହେଲା। ତେଣୁ ସେ ଏଇ ଯେଉଁ କଥା ଗୁଡ଼ିକ ସବୁ କଲେ, ରୋଡ୍ସ ଦେଖନ୍ତୁ, ଯେଉଁ ରୋଡ୍ସ କଲେ କ୍ୱାଡ୍ରାଙ୍ଗଲ, ତାକୁ କରିବା ସହିତ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଲେ, ଏଇ ଯେଉଁ କଥା ଗୁଡ଼ିକ ସବୁ ହେଲା ଏବଂ ବାଜପେୟୀଙ୍କ ବେଳେ ଏଇସବୁ ଯେଉଁ ମୂଳଦୁଆ ପଡ଼ିଗଲା, ଏଇଟା ଦେଖିବେ ସେଇଟା ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ପାଇଁ ଦେଖିବେ ଇଏ ହେଉଛି ଗୋଟେ ବରଦାନ ଥିଲା ବାଜପେୟୀଙ୍କ ପିରିୟଡ଼ଟା। ଯେଉଁ ଫଳରେ କ'ଣ ହେଲା, ବାଜପେୟୀଙ୍କ ଠାରୁ ହିଁ ଆପଣ ଦେଖିବେ, ବାଜପେୟୀଙ୍କ ଠାରୁ ପ୍ରଥମ କରି ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା, ଯେଉଁ ଯେଉଁ ଚିଫ୍ ମିନିଷ୍ଟର ମାନେ ସବୁ ଥିଲେ, ଅନେକ ଚିଫ୍ ମିନିଷ୍ଟର ତାପରେ କଣ୍ଟିନ୍ୟୁ କଲେ। ସେ 5 ବର୍ଷ ପରେ ଆଉ ବଦଳିଯିବା କଥା, ସେ ନ ବଦଳିକିରି ମଧ୍ୟ କେତେକ ରାଜ୍ୟରେ ଚିଫ୍ ମିନିଷ୍ଟର ତା ଲଗାତାର ଆସିଲେ। କାହିଁକି ଆସିଲେ?
ଓକେ।
କାରଣ ସେ କାମ ଗୁଡ଼ା ଖୁବ୍ ଭଲ ଭାବେ ସେ କଲେ।
ତାହେଲେ ଆପଣଙ୍କ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଦିନ।
ନାଇଁ, ଟିକେ ଟିକେ ମୁଁ ନବୀନ ପଟ୍ଟନାୟକ ଯାଉନି, ମୁଁ ଶୁଣନ୍ତୁ, ସେଟା ସେ କଲେ।
ଓକେ, ହଁ,
ତେଣୁ ଓଡ଼ିଶା ପାଇଁ ଗୋଟେ ଭାରି ସୁଯୋଗ ବି ସୃଷ୍ଟି ହେଲା ସେଇଠି।
ଓକେ,
ବାଜପେୟୀଙ୍କ ଯୋଗୁଁ ହିଁ ଓଡ଼ିଶାର ଗୋଟେ ସୁଯୋଗ ସୃଷ୍ଟି ହେଲା। ଯେଉଁଠି ଯେଉଁ ମନମୋହନ ସିଂ ସେତେବେଳେ ଥିଲେ, ସେଥିରେ କେଉଁଠି ସେଣ୍ଟରରେ ଅର୍ଥନୀତି ସଂସ୍କାରକ ଭାବେ ଯାହାକୁ ଆମେ କରୁଛେ, ସେଇ ତ ପୁଣି ଆମକୁ କହିଲେ ଯେ ତାଙ୍କ ଉପା ସରକାର ବେଳେ କହିଲେ ଟଙ୍କା ଗଛରେ ଫଳୁନି, କିନ୍ତୁ ଆମେ ମଧ୍ୟ କିନ୍ତୁ ବାଜପେୟୀ ଆସିଲେ ବଦଳିଗଲା ସବୁ, ଗଛରେ ଫଳୁନଥିଲା ସିନା କିନ୍ତୁ ଟଙ୍କା ଆସିଲା। ତେଣୁ ଏଇ ଯେଉଁ ଗୋଟେ ସୁଯୋଗ ସୃଷ୍ଟି ହେଲା, ସେଇ ସୁଯୋଗକୁ ଆମର ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ଇଏ ଆଗେଇ ଆସିଲେ, ନବୀନ ପଟ୍ଟନାୟକ ଆସିଲେ। ଏବଂ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆମ ଦଳ ମଧ୍ୟ ଥିଲା, 9 ବର୍ଷ କାଳ ସରକାର ଗଢ଼ୁଥିଲା। ତେଣୁ ସେ ମଧ୍ୟ ଗୋଟେ ମିଳିତ ପ୍ରୟାସରେ ସରକାର ଚାଲୁଥିଲା, ତାର ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ ହେଇଗଲା। ତାପରେ ଦେଖିବେ ନବୀନ ବାବୁ ଗୋଟାକ ପରେ ଗୋଟେ ରେକର୍ଡ ସୃଷ୍ଟି କରି ଚାଲିଲେ। ତାଙ୍କର ଯେଉଁ ସାଧନା କଥା ପଡ଼ିଛି, ଆରେ ସିଏ ହୁଏତ ବେଶୀ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେଇଥାଇପାରନ୍ତି, ସେ ରେକର୍ଡଟା ତାଙ୍କ ନାଁରେ ଯାଉନାହିଁ, କିନ୍ତୁ ଏଭଳି ଲୋକ ନାଁରେ ଯାଉଛି ଯେଉଁମାନେ 8 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦେଖିଲା ବେଳକୁ ଟୋଟାଲ 10 ବର୍ଷ ପୁରୁନି, 12 ବର୍ଷ ପୁରୁନି, ଏମିତିଆ ଲୋକ ତ ଅଛନ୍ତି। ସେ ତ ମାତ୍ର 5 ଥର ମୁଖ୍ୟମନ୍ତ୍ରୀ ହେଲେ, ପଞ୍ଚମ ଥର ପାଇଁ ହେଲେ, କିନ୍ତୁ 8 ଥର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଅଛନ୍ତି ଭାରତବର୍ଷରେ, କିନ୍ତୁ ସେ 8 ଥର ବାଲା 15 ବର୍ଷ ବି ପୂରଣ କରିପାରୁନାହାନ୍ତି।
Nitish Kumar, Nitish Kumar.
ତାହେଲେ ତେଣୁ କଥା ହେଉଛି ଇଏ ଦେଖନ୍ତୁ, ପୁରା ଯେଉଁ ବର୍ତ୍ତମାନ 23 ବର୍ଷ ହେଲା, 23 ବର୍ଷ ଧରି ଯେଉଁ ଚାଲିଲାଣି ମୁଖ୍ୟମନ୍ତ୍ରୀତ୍ୱ, ଆରେ ଇଏ ଇଟସେଲ୍ଫ is ସର୍ବକାଳୀନ ରେକର୍ଡ।
ଓକେ,
ଏଇଟା ଗୋଟେ ଅଲ୍ ଟାଇମ୍ ରେକର୍ଡ ସେ କରିଦେଇଗଲେ।
ଓକେ, ନିଶ୍ଚୟ ମୁଁ ଯିବି ଶ୍ରୀରାମ, ଶ୍ରୀ ଶ୍ରୀରାମ, ସମୟ କମ, ସମୟ କମ ଅଛି।
ତେଣୁ ଏଇସବୁ ଯେଉଁଗୁଡ଼ିକ ଅଛି, ନାଇଁ ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ, ଏଇ ଯେଉଁ ସବୁଗୁଡ଼ା ଦେଖିବା, ତେଣୁ ସେଇ ପ୍ରଚୁର ଅର୍ଥ ଆସୁଛି।
ହଁ,
ଖାଲି ସେତିକି ନୁହଁ, ଆପଣ ଦେଖିବେ ଯେଉଁଟାକୁ ଆମେ କଂଗ୍ରେସ ଯେତେବେଳେ ଛାଡ଼ିଥିଲା, ଆମର ହାର୍ଡଲି 20,000 ଟଙ୍କା ଜାତୀୟ ଇଏ ଆମ ରାଜ୍ୟର ବଜେଟ୍ ଥିଲା।
ଓକେ, ହଁ
ବର୍ତ୍ତମାନ ବଜେଟ୍ କେତେ ହେଲାଣି?
2 ଲକ୍ଷ।
1.5-2 ଲକ୍ଷ ଟଙ୍କା ହେଲାଣି।
ହଁ,
ତେଣୁ ଏଇ ଯେଉଁ ସବୁ ଚାଲିଛି, ୟାର ନିଶ୍ଚିତ ଭାବେ ଗୋଟେ ତାଙ୍କର ଗୋଟେ as the chief minister of the state ଗୋଟେ ମେଜର ରୋଲ୍ ଅଛି, he is playing that role.
Okay.
ତେଣୁ ତାଙ୍କୁ ଯଦି କିଏ ଏଇଭଳିଆ ଆୱାର୍ଡ଼ ଦେଲେ, ସେଥିରେ ଆମର ମୋଟେ ଅସୂୟା ଭାବ ନାହିଁ।
ଶ୍ରୀ ଶ୍ରୀରାମ ଦାସ, ଶ୍ରୀ ଶ୍ରୀରାମ ଦାସ, ବାସ୍ତବରେ ଆମେ କହିପାରିବା ଏଇ ଯେଉଁ ସମ୍ମାନିତ କରାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେହେତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସୁଛି, ଏଇଟା ଗୋଟେ ପ୍ରଭାବ ପକାଇବ ନିର୍ବାଚନ ଉପରେ ବା ରାଜନୈତିକ ଦଳ ଅନ୍ୟ ଦଳମାନଙ୍କୁ ପ୍ରଭାବିତ କରିବ ଏଇଟା କିଛି?
ନିର୍ବାଚନ ଉପରେ ପ୍ରଭାବ ପକାଇବ ନବୀନ ପଟ୍ଟନାୟକ ଯେଉଁ ଅରା ଅଛି, ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଅଛି, ଏବଂ ସେଇଟା ତାକୁ ନିର୍ବାଚନ ବେଳେ ସେଇଟାକୁ କାଲକୁଲେଟ୍ କରାଯିବ।
ଓକେ, ହଁ, ଓକେ,
କିନ୍ତୁ ତାଙ୍କ ପ୍ରତି ଓଡ଼ିଶା ଭିନ୍ନ ବିଭିନ୍ନ ସଂଗଠନ ଓଡ଼ିଶା ବାହାରର ଏବଂ ଭାରତବର୍ଷର ଆସ୍ଥା ଅଛି, ଏଇଟା ଗୋଟେ ବହୁତ ବଡ଼ କଥା।
ହଁ
ସେଇଟା ମଧ୍ୟ ଅନେକ ଓଡ଼ିଆଙ୍କୁ ସ୍ପର୍ଶ କରିବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ହଁ, ନାଇଁ, କିନ୍ତୁ ଏକୁ ନେଇ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ କେତେ ଦୂର ଏକୁ ନେଇ ମାଇଲେଜ ନେଇପାରିବ ଆଗାମୀ ନିର୍ବାଚନରେ?
ଭୋଟ ପରସେଣ୍ଟେଜ ବଢ଼ିବା କମିବା ନୁହଁ। ନାଇଁ, ବିଜୁ ଜନତା ଦଳ ମାଇଲେଜ କ'ଣ, it's not a political thing. ଗୋଟେ କଥା ହେଉଛି ଯେ ତାଙ୍କୁ ରେକଗ୍ନାଇଜ୍ କରାଯାଉଛି, ତାଙ୍କର ସାଧନାକୁ ସମ୍ମାନ ଦିଆଯାଉଛି ଏବଂ ସେ ଯେଉଁ ନିରବଚ୍ଛିନ୍ନ ଭାବରେ 20 ବର୍ଷ ଧରି ନେତୃତ୍ୱ ଦେଇଛନ୍ତି ଏବଂ ତାଙ୍କର ଚରିତ୍ରରେ ଯେଉଁ ପ୍ରକାର ପଜିଟିଭ୍ ଥିଙ୍ଗସ୍ ଅଛି, ଏପର୍ଯ୍ୟନ୍ତ ତାଙ୍କୁ ଦୁର୍ନୀତି ସ୍ପର୍ଶ କରିନି।
ଓକେ, ହଁ,
ସେ ପାର୍ଟି କରି ଇଭେନ୍ ଆସେମ୍ବଲିରେ ଆମେ ଦେଖିଛୁ, ଯେଉଁମାନେ ନବୀନ ବାବୁଙ୍କୁ କ୍ରିଟିସାଇଜ୍ କରନ୍ତି, ନବୀନ ବାବୁ ବସି କିଛି ଗୋଟିଏ ଲାଇନ୍ ବି କୁହନ୍ତି ନାହିଁ।
ତାଙ୍କ ବିରୁଦ୍ଧରେ ଗୋଟିଏ ଲାଇନ ବି ମଧ୍ୟ କହନ୍ତି ନାହିଁ। ହଁ
ତେଣୁ ନବୀନ ବାବୁ ପଜିଟିଭ ଆଙ୍ଗୁଲରୁ ସବୁବେଳେ ରାଜନୀତି କରନ୍ତି ଏବଂ 20 ବର୍ଷ କାହିଁକି ସେ ଭୋଟ ପାଇଲେ?
ହଁ,
ଗୋଟେ ଲୋକଙ୍କର କିଛି ନାହିଁ, ତା ପଛରେ ଲୋକ ସମର୍ଥନ ନାହିଁ, କିଛି ନାହିଁ, ସେ 20 ବର୍ଷ ଆସିଗଲେ ମ୍ୟାନେଜ କରିକିରି। ତେଣୁ ତାଙ୍କର ଅଛି, ତେଣୁ ସେଥିପାଇଁ ଲୋକମାନଙ୍କର ଶ୍ରଦ୍ଧା ବି ଅଛି, ସମ୍ମାନ ବି ଅଛି। ଏଠି ସମ୍ମାନ ସେ ପାଇଲେ। ପଲିଟିକାଲ ଡ୍ରାମା ତ ଅଲଗା କଥା। ଆଜି ଯଦି ଆଉ ବିଜେପିର ବର୍ତ୍ତମାନର ନେତା ଆମର ଧର୍ମେନ୍ଦ୍ର ପ୍ରଧାନ ଯଦି ଗୋଟେ ବଡ଼ ଆୱାର୍ଡ଼ ପାଆନ୍ତି ଇଣ୍ଟରନ୍ୟାସନାଲ ନ୍ୟାସନାଲି, ଆମେ ଖୁସି ହେବୁ। କଂଗ୍ରେସର ଯଦି ଶରତ ପଟ୍ଟନାୟକ ପାଆନ୍ତି ଆୱାର୍ଡ଼, ଆମେ ଖୁସି ହେବୁ, କାରଣ ଓଡ଼ିଆ, ନବୀନ ପଟ୍ଟନାୟକ ଓଡ଼ିଆ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ, ଶରତ ପଟ୍ଟନାୟକ ଓଡ଼ିଆ।
ହଁ,
ତେଣୁ ଆମେ ନିରପେକ୍ଷ ଭାବରେ କହିବା ଯେ ନବୀନ ବାବୁ ଆସନ୍ତା 4 ତାରିଖରେ ଯେଉଁ ସମ୍ମାନ ପାଉଛନ୍ତି, ସେ ସମ୍ମାନ ନିଶ୍ଚିତ ଭାବରେ ତାଙ୍କୁ ସବୁ ସମଗ୍ର ଲୋକ ସମସ୍ତେ ସ୍ୱାଗତ କରିବେ ଏବଂ ତାଙ୍କର ଯେଉଁ ସାମଗ୍ରିକ ସାଧନା ଅଛି, ପଲିଟିକାଲି ତୁମେ କ'ଣ ତାକୁ ଇଣ୍ଟରପ୍ରିଟ୍ କରୁଛ, ନାରେଟିଭ୍ ଫିଟ୍ କରୁଛ, that is different thing.
ଓକେ, ନିଶ୍ଚୟ, ହଁ
But I must say that we must congratulate Naveen Babu unanimously, cutting across the party line. ଏଠି ସଂକୀର୍ଣ୍ଣତା ଦଳର ନ ରହୁ। ବଢ଼ିଆ କଥା କହିଲେ ଆମର ପଦ୍ମାକର ବାବୁ ଏବଂ ପୂର୍ଣ୍ଣ ବାବୁ, ତୁଙ୍ଗନାଥ ବାବୁ ତ କହିଲେ। ତ କଥା ହେଉଛି ସମସ୍ତେ ଆମେ ଯେଉଁମାନେ ପାନେଲରେ ଆଜି ଅଛୁ, ଆମେ ସମସ୍ତେ ବାରମ୍ବାର କହୁଛନ୍ତି ପଦ୍ମାକର ବାବୁ ଆଉ ପୂର୍ଣ୍ଣ ବାବୁ ଖୁସି ହେବା ଦରକାର, କାରଣ ଆମେ ଶୁଭେଚ୍ଛା ଜଣାଇବା ଦରକାର।
ହଁ ହଁ, ନିଶ୍ଚୟ ଖୁସି ହେବା ଦରକାର, କାରଣ ଯେହେତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ସମ୍ମାନିତ ହେଉଛନ୍ତି।
ହଁ।
ଗୋଟେ ଧାଡ଼ିରେ ଛାଡ଼ିବି।
ନିଶ୍ଚୟ ଭାବରେ। ହଁ, ପଦ୍ମାକର ଗୁରୁ,
ସାଧନା କେବେ ବ୍ୟର୍ଥ ଯାଏ ନାହିଁ, ସଂଗ୍ରାମର କେବେ ଅନ୍ତ ନାହିଁ।
ହଁ,
ଯିଏ ସାଧନା କରିବ, ଆଜି ନହେଲେ ବି କାଲି, ବିଳମ୍ବ ହେଲେ ବି ତାକୁ ଲୋକେ ରେକଗ୍ନାଇଜ୍ କରିବେ ଏବଂ ଯିଏ ସଂଗ୍ରାମ କରୁଥିବ ସଫଳତା ନିଶ୍ଚିତ ପାଇବ।
ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଛି।
ନାଇଁ, ସୁଧାଂଶୁ ବାବୁ, ଆମର ଦେଖନ୍ତୁ, ଆମେ ତ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଆମେ ସ୍ୱାଭାବିକ ଭାବେ ଆମ ନେତାଙ୍କୁ ଯେତେବେଳେ ଏତେ ବଡ଼ ସମ୍ମାନର ଗୋଟେ ଦିଆଯାଉଛି, ସମ୍ମାନିତ କରାଯାଉଛି, ଆମେ ଖୁସି ହେବୁ।
ପଦ୍ମାକର ଗୁରୁ, ହଁ ହଁ,
କିନ୍ତୁ ଯେଉଁମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କେବେ ମିଶି ନାହାନ୍ତି, କେବେ ଦେଖି ନାହାନ୍ତି, କେବଳ ତାଙ୍କ କାର୍ଯ୍ୟ ବିଷୟରେ ଶୁଣିଛନ୍ତି, ଆପଣ ସେଇଭଳିଆ ଯୁବକ ଛାତ୍ର ଯେଉଁମାନେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଅଛନ୍ତି, ଆପଣ ସେମାନଙ୍କୁ ପଚାରିବେ, they feel proud of Naveen Patnaik. ଆଜ୍ଞା, ମୁଁ ରିସେଣ୍ଟଲି ବାଙ୍ଗାଲୋର ଯାଇଥିଲି, ସେମାନେ ନବୀନ ପଟ୍ଟନାୟକଙ୍କ ବିଷୟରେ ଯୋଉ ଓପିନିଅନ ଦଉଛନ୍ତି, ଓଡ଼ିଶାର ଭାରତବର୍ଷର ସବୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ Naveen Patnaik has got a special identity. ସେମାନେ ନିଜେ କହୁଛନ୍ତି ଯେ ଆମେ ଗର୍ବ ଅନୁଭବ କରୁଛୁ ନବୀନ ପଟ୍ଟନାୟକଙ୍କ ଲାଗି ବୋଲିକିରି।
ଓକେ, ନିଶ୍ଚୟ
ତେଣୁ ଏଇଭଳିଆ ପରିସ୍ଥିତିରେ ଆମେ ତ ଖୁସି ହେବାଟା ସ୍ୱାଭାବିକ। ଆମେ ପଲିଟିକାଲ ପାର୍ଟି, ଯାହା ବଡ଼ ଭାଇ ଶ୍ରୀରାମ ଭାଇ କହିଲେ, ପଲିଟିକାଲ ପାର୍ଟି ଆମେ ଏନକେସ୍ କରିବା ପାଇଁ ଚେଷ୍ଟା କରିବୁ, ଲୋକଙ୍କ ପାଖକୁ ଯିବୁ, ନିର୍ବାଚନ ଆସୁଛି, ସେ ଅଲଗା କଥା। କିନ୍ତୁ ନବୀନ ପଟ୍ଟନାୟକ ଲାଗି ବୋଲି ପ୍ରତ୍ୟେକ ଯୁବକ, ଛାତ୍ର, ଓଡ଼ିଆ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ସେମାନେ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ କଥା କମ୍ କହନ୍ତି, କାମ ଅଧିକା କରନ୍ତି, ଗୋଟେ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି ସମଗ୍ର ବିଶ୍ୱରେ। ସେଥିପାଇଁ ଆମେ ଖୁସି ହେବା ସହିତ ସେମାନେ ବି ଆମଠୁ ଅଧିକା ଖୁସି ହେଉଛନ୍ତି।
ନିଶ୍ଚୟ ସମସ୍ତଙ୍କ ଅପେକ୍ଷା ରହିବ ସେଇ ସମୟକୁ, ଆସନ୍ତା 4 ତାରିଖ ହଉ, କାରଣ ଆସନ୍ତା 4 ତାରିଖ।
ମୁଁ ଖାଲି ଗୋଟେ ଲାଇନ୍ କହିବି।
ହଁ
ନବୀନ ବାବୁ ଯେତେବେଳେ ଆସି ପହଞ୍ଚିବେ, ନବୀନ ବାବୁ ନିଶ୍ଚିତ କହିବେ, ମୁଁ ବହୁତ ଖୁସି, ଆପଣମାନେ ଖୁସି ତ?
ହଁ,
ନାଇଁ, ଆପଣ ଖୁସି ନୁହନ୍ତି କି?
ନାଇଁ, ସେ ଓଡ଼ିଶା
ସେ
ନାଇଁ, ଆପଣ
ଲୋକଙ୍କୁ ସମର୍ପିତ କରିବେ ୟାକୁ।
ସେ ବାସ୍, ତେଣୁ
ସିଏ ଏଇ ଯୋଉ ସେ ତ ଆପଣ ଆମେ ଖୁସି, ଆପଣମାନେ ନାହିଁ, ସିଧା ସେ ପାଇଛନ୍ତି ତାକୁ ଓଡ଼ିଶା ଜନସାଧାରଣଙ୍କୁ, ରାଜ୍ୟବାସୀଙ୍କୁ ସମର୍ପିତ କରିବେ।
ଯାହା ପୁରସ୍କାର ପାଇଥିବେ ରାଜ୍ୟବାସୀଙ୍କ ପାଇଁ ସେ
ଡେଲିଗେଟ୍ କରିବେ।
ନାଇଁ, ଡେଡିକେଟ୍ କରିବେ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଧନ୍ୟବାଦ ଦେବୀ ପଦ୍ମାକର ଗୁରୁ, ଧନ୍ୟବାଦ ଦେବୀ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଧନ୍ୟବାଦ ଦେବୀ ଶ୍ରୀରାମ ଦାସ। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଯଦିଓ ଆମେ ଅପେକ୍ଷା ରହିବ ସେହି ସମୟକୁ, ଆସନ୍ତା 4 ତାରିଖକୁ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ରାଜନୈତିକ ଜୀବନରେ ସାଧନାକୁ ନେଇ ସମ୍ମାନିତ କରିବାକୁ ଯାଉଛନ୍ତି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।